ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମର ମକ୍ ଟେଷ୍ଟ ନମ୍ବର 1, 2, 3 ଯାଇଥିଲା। ଆଜି ହେଉଛି ଆମର ମକ୍ ଟେଷ୍ଟ ନମ୍ବର 4। ଏମିତି ସିରିଜରେ ଆମେ କେତେଟା ମକ୍ ଟେଷ୍ଟ ସିରିଜ ଚାଲିବ? ଟୋଟାଲ 21ର ମକ୍ ଟେଷ୍ଟ ସିରିଜ ଚାଲିବ। ପିଲାମାନେ ବିଲକୁଲ ବି ବ୍ୟସ୍ତ ହବାର ନାହିଁ। ତମ 21 ଡେଜ୍ ତମର ଅଛି ଏକ୍ଜାମ ଭିତରେ। ଆମର ଆଉ ଯୋଉ ରହିଲା 18ଟା ମକ୍ ଟେଷ୍ଟ, ଆଜି ତ ହେଇଯିବ ଗୋଟେ, ତାକୁ ଛାଡ଼ିକି ଯୋଉ 17ଟା ମକ୍ ଟେଷ୍ଟ ରହିଯାଏ, ମୁଁ ବହୁତ କମ୍ ଟାଇମ୍ ଭିତରେ ଚେଷ୍ଟା କରିବି କମ୍ପ୍ଲିଟ୍ କରିଦେବା ପାଇଁ। ଆଉ ଯଦି ବି ନ କମ୍ପ୍ଲିଟ୍ ହେଇପାରିଲା, ହେଇଯିବ, ମୁଁ ଜାଣିଛି ହେଇଯିବ, ଯଦି ବି ନ ହେଇପାରିଲା ତ ମୁଁ ଗୋଟେ ଦିନ ବରଂ ଦୁଇଟା ମକ୍ ଟେଷ୍ଟ କରିଦେବି, କିନ୍ତୁ କମ୍ପ୍ଲିଟ୍ କରିଦେବି। ତ ଏସବୁ ପାଇଁ ତୁମେ ଟେନସନ୍ ନେଇ ନେଇ ଯାଅନି। ଆଉ ବାକି ଆମର ବହୁତ ସାରା ଖରାଦିନେ ଏବେ ଆକ୍ଚୁଆଲି ଲାଇନ୍ର ଇସ୍ୟୁ ରହୁଛି, ଯୋଉଥିପାଇଁ କି ଆମର ଭିଡ଼ିଓ ଗୁଡ଼ା ଟିକେ ଚାଲିପାରୁନି। ଅନଲାଇନ୍ କ୍ଲାସ୍ ବି ବହୁତ ବହୁତ ଟାଇମ୍ରେ କଟି ଯାଉଛି। ଆଉ ଯୋଉ ୟୁଟ୍ୟୁବ୍ କ୍ଲାସ୍ ରହିଲା, ସେଟା ଆକ୍ଚୁଆଲି ଅନଲାଇନ୍ରେ ବୋର୍ଡ଼ ଯେତେବେଳେ ଖାଲି ହେଉଛି, ସେତେବେଳେ ଆମେ ବନଉଛୁ। ତ ଏବେ ମୋର ଟାଇମ୍ ହେଲାଣି 5ଟା 10 15 ସମଥିଙ୍ଗ ହେଲାଣି। ମୁଁ ଏବେ ଭିଡ଼ିଓ ବନେଇବା, ମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ଭିଡ଼ିଓ ବନଉ ବନଉ ମୋର 6ଟା ପାଖାପାଖି ହେଇଯିବ। ଏଇ ଭିଡ଼ିଓ ପାଇଁ ଆକ୍ଚୁଆଲି ମୋର ବହୁତ ଲେଟ୍ ହେଇଯାଉଛି। ତ ତମେ ଟିକେ ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥାଅ ପ୍ଲିଜ୍। କିଛି ବି ବ୍ୟାଡ୍ କମେଣ୍ଟ କରନି। ତମ ପାଇଁ ଯଦି ଡେଡିକେଟେଡଲି ଦେଖ, ଏଇଠି ତମର ସାଇନ୍ସର 25ଟା କ୍ୱେଶ୍ଚିନ୍ ଆସିବ। ମୁଁ ଚାହିଁଥିଲେ 25ଟା ବି କରେଇ ପାରିଥାନ୍ତି, କିନ୍ତୁ ମୁଁ 40ଟା କ୍ୱେଶ୍ଚିନ୍ କରେଇବାର ରିଜନ୍ କ'ଣ? ମୁଁ ଚାହୁଁଛି କି ତମେମାନେ ବହୁତ ବହୁତ କ୍ୱେଶ୍ଚିନ୍ ଦେଖ, ତାକି ଏକ୍ଜାମରେ ସିଫ୍ଟ ୱାଇଜ୍ ଯୋଉ ବହୁତ ବହୁତ ଏକ୍ଜାମ ତମର ଯୋଉ ହବ ସିଫ୍ଟ ୱାଇଜ୍, ତ ସେ ସବୁରେ ବି ତମେ ସବୁ କିଛି ଆଟେମ୍ପ୍ଟ କରିପାର। ସେଥିପାଇଁ ମୁଁ 40 40ଟା କ୍ୱେଶ୍ଚିନ୍ କରାଉଛି। ତ ତାକୁ ପଢ଼ିକି, ପ୍ରିପେୟାର ହେଇକି, କ୍ୱେଶ୍ଚିନ୍ ବନେଇକି ଗଲା ବେଳକୁ ଟିକେ ଟିକେ ଟାଇମ୍ ଲାଗିଯାଉଛି। ତ ସେସବୁ ବିଲକୁଲ ବି ଧ୍ୟାନ ଦିଅନି। ତମର ପାଖାପାଖି ମୋର 5ଟାରେ ପ୍ରାୟ ସବୁଦିନ ଭିଡ଼ିଓ ସୁଟ୍ ହେଉଛି। ତ ତମର 6ଟା 7ଟା ବେଳେ ତମର ଭିଡ଼ିଓ ପୋଷ୍ଟ ହେଇଯିବ ଆଉ ସେତେବେଳେ ତମେ ଦେଖିପାରିବ। ହଉ ଚାଲ, ବେଶୀ କିଛି ନ କହିକି ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, କେହି ବି ବ୍ୟାଡ୍ କମେଣ୍ଟସ୍ ଦବନି। ସେ ସବୁ ଜିନିଷ ଆମକୁ ଡିମୋଟିଭେଟ୍ କରେ। ଯଦି ଯୋଉମାନେ ଲେଖୁଛନ୍ତି ବାହାଘର ବେଳେ ବାଇଗଣ ରୁଆ ହଉଛି, ଆଗରୁ ଆମେ ଭିଡ଼ିଓ ବନଉଥିଲୁ ଭାଇମାନେ, ଆଗରୁ ଆମେ ଭିଡ଼ିଓ ବନଉଥିଲୁ, ସାଇନ୍ସ ବି ବନଉଥିଲୁ, ତାକୁ ଛାଡ଼ିକି OSAP IBର ଭିଡ଼ିଓ ବି ବନା ହଉଥିଲା। ଏମିତି ନାହିଁ କି ଆମେ ବସିଛୁ ଆଉ ଭିଡ଼ିଓ ବନଉନୁ। ଯଦି କ୍ଲାସେସରୁ ଆମେ ଫ୍ରି ହଉଛୁ ତ ଆମେ ଭିଡ଼ିଓ ବନଉଛୁ, କଣ୍ଟେଣ୍ଟ ବି ବନଉଛୁ। ଆମେ ନିଜ ବରଂ ନ ଖାଉ ନ ପିଉ, ତମ ପାଇଁ କଣ୍ଟେଣ୍ଟ ବନଉଛୁ। ତ ତମ ପାଇଁ ଯଦି ଆମେ ଡେଡିକେଟେଡଲି ଏତିକି ଭାବୁଛୁ, ତମମାନେ ବି ଟିକେ ଯଦି ଭଲ ଭଲ କମେଣ୍ଟ ଦବ, ଆମକୁ ଖୁସି ଲାଗିବ। ଏମିତି ନାହିଁ କି ହଁ ଯାହା କିଛି ଆସିଲା। ହଉ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଡେ ନମ୍ବର କେତେ? Day number 4। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଦେଇଛି, match the items given in column A with those in column B। ତ କଲମ ଏ ର ଆଇଟମକୁ ତମକୁ କଲମ ବି ର ଆଇଟମ ସହିତ ମ୍ୟାଚ୍ କରିବାର ଅଛି। ତ ଏଇଠି କ'ଣ ଦେଇଛି? ରେସ୍ପିରେସନ ବିଷୟରେ। କ'ଣ ଦେଇଛି? ରେସ୍ପିରେସନ, ମାନେ କାହା ଦ୍ୱାରା କିଏ ରେସ୍ପିରେସନ କରେ। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛୁ କାହା ଦ୍ୱାରା, ମାନେ ରେସ୍ପାୟାର୍ସ ଆମେ କାହା ଦ୍ୱାରା କରୁଛୁ। ତ ଆମେ ଯେମିତି ଆମର ଫୁସଫୁସ ଦ୍ୱାରା ରେସ୍ପିରେସନ ପ୍ରୋସେସ ଆମର ହଉଛି। ତ ଏଇଠି ପଚାରିଛି ଫ୍ରଗ୍, ଫ୍ରଗ୍ କାହା ଦ୍ୱାରା ରେସ୍ପିରେସନ କରୁଛି? ତ ଫ୍ରଗ୍ କାହା ଦ୍ୱାରା? ଏଇଠି ଆନ୍ସର ହବ ଆମର 1 ର, ବିଟ୍ 1 ର ଅପସନ 3। ପ୍ରଥମେ ଫ୍ରଗଟା ହଉଛି ଗୋଟେ କ'ଣ? ଫ୍ରଗଟା ହଉଛି ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ ମାନେ କ'ଣ? ଯୋଉମାନେ ଉଭୟଚର ଥାନ୍ତି, ବୋଥ ଲ୍ୟାଣ୍ଡ ଆଉ ତମର ୱାଟରରେ ରହନ୍ତି। ତ ଏମାନେ ଟେରିଷ୍ଟ୍ରିଆଲ ଏନିମାଲରେ ବି ଯିବେ, ଆଉ ଏମାନେ କୋଉଥିରେ ଯିବେ? ଏମାନେ ଆକ୍ୱାଟିକ ଏନିମାଲରେ ବି ଯିବେ। ତ ଫ୍ରଗ୍ ଯୋଉ ବେଙ୍ଗ ଥାଏ, ଯେତେବେଳେ ସିଏ ଆର୍ଲି ଷ୍ଟେଜରେ ଥାଏ, ମାନେ ଯେତେବେଳେ ସିଏ ୱାଟରରେ ଥାଏ, ସେତେବେଳେ ସିଏ କ'ଣ କରେ? ତାର ସ୍କିନ୍, ଯୋଉ ମଏଷ୍ଟି ସ୍କିନ୍ ଅଛି, ସେଇ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ସିଏ ଲ୍ୟାଣ୍ଡରେ ରହେ, ସେତେବେଳେ ତ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରିପାରିବନି। ତ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଇଏ ଲଙ୍ଗସ ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଲ୍ୟାଣ୍ଡରେ ତମର ଲଙ୍ଗସ ଦ୍ୱାରା, ଆଉ ତମର ୱାଟର ହେଲା କାହା ଦ୍ୱାରା? ସ୍କିନ୍ ଦ୍ୱାରା, ମଏଷ୍ଟି ସ୍କିନ୍ ଦ୍ୱାରା କରିଥାଏ। ତ ଫ୍ରଗ୍ ଆମର ଦିଟା ପ୍ରୋସେସରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ନେକ୍ସଟ ଆସିବ ଲିଭ୍ସ। ଲିଭ୍ସ ମାନେ ହେଲା ପତ୍ର, ଗଛରେ ଯୋଉ ପତ୍ର ଥାଏ। ତ ପତ୍ରରେ ଆମର ଯଦି ଏମିତି କିଛି ପତ୍ର ରହିଲା, ଏଇଠି ଛୋଟ ଛୋଟ ଏମିତି ଏମିତି କଣା ଥାଏ। କଣ ଥାଏ? ଷ୍ଟୋମାଟା ଥାଏ, ତାକୁ କୁହାଯାଏ ଷ୍ଟୋମାଟା। ତ ଏଇ ଯୋଉ ଷ୍ଟୋମାଟା ଥାଏ, ସିଏ କଣ କରେ? ସେଇ ରନ୍ଧ୍ର ଯୋଉ ଥାଏ ପତ୍ରର, ଆଉ ତାର ସର୍ଫେସରେ ଥାଏ, ଏପିଡର୍ମିସରେ, ସିଏ କଣ କରେ? ବାୟୁମଣ୍ଡଳରୁ ଅକ୍ସିଜେନ ଆଣେ, ମାନେ ଅଙ୍ଗାରକାମ୍ଳ ଆଣେ, ଅକ୍ସିଜେନକୁ ଛାଡେ। ତ ଏଇ ପତ୍ରର କାହା ଦ୍ୱାରା ହେଇଥାଏ? ଏଇଟା ଷ୍ଟୋମାଟା ଦ୍ୱାରା ହେଇଥାଏ। ତ ଅପସନ ବି 2 ର ହବ ଅପସନ 2। ନେକ୍ସଟ ଆସିବ ଆର୍ଥୱର୍ମ। ଆର୍ଥୱର୍ମ ମାନେ ହବ ତମର ଜିଆ। ଆର୍ଥୱର୍ମ ମାନେ ହବ ଜିଆ। ତ ଜିଆ ଯୋଉ ଥାଏ, ସେ ଜିଆ କଣ କରେ? ତାର ସ୍କିନ୍, ତାର ତ ଫୁସଫୁସ ନଥାଏ, ସେ କଣ କରେ? ତାର ସ୍କିନ୍ ଦ୍ୱାରା ନିଶ୍ୱାସ ନେଇଥାଏ। ତ ଦେଖ, ବିଟ୍ 3 ର ହେଲା 1, ବିଟ୍ 3 ର ହେଲା 1, ବିଟ୍ 2 ର ହେଲା 2 ଆଉ ବିଟ୍ 1 ର ହେଲା 3। ତ ଆମର ଅପସନ ଏ ହଉଛି ରାଇଟ୍ ଆନ୍ସର। ଏତିକି ବୁଝିପାରିଲ? ନେକ୍ସଟ, ଜଣେ ପିଲା କିଏ ଗୋଟେ କମେଣ୍ଟ କରିଥିଲେ କି ମତେ ଲାଗୁଛି କି ଯେହେତୁ ଆମେ ରିଭାଇଜ କ୍ଲାସ କରୁଛେ, ତ କିଛି ବି ଡେସ୍କ୍ରିପସନ ଦରକାର ନାହିଁ। ତମେ ସିନା ବହୁତ ପଣ୍ଡିତ ଅଛ, ଆଉ ବି ବହୁତ ଜଣ ଏମିତି ପିଲା ଅଛନ୍ତି ଯୋଉମାନେ ବିଲକୁଲ ବି ଜାଣିନାହାନ୍ତି, ସେମାନେ ଆର୍ଟସ ବ୍ୟାକଗ୍ରାଉଣ୍ଡର ଅଛନ୍ତି ଆଉ ସେମାନେ ବି ଡିଟେଲରେ ପଢିବା ପାଇଁ ଚାହୁଁଛନ୍ତି। ମୁଁ MCQ ଫର୍ମରେ ଆଣୁଛି, ଥିଓରି ବି ମୁଁ ବହୁତ ସାରା ନେଇକି ଆସିଥିଲି, ଆଉ MCQ ଫର୍ମରେ ବି ଯୋଉ ନେଇକି ଆସୁଛି, ସେଠି ବି ମୁଁ ଡିଟେଲ ବତାଉଛି, ତାକି ଯୋଉମାନେ ବି ନ ବି ଜାଣିଛନ୍ତି, ସେ ଆର୍ଟସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, କିଛି ବି ହୁଅନ୍ତୁ, ସେମାନେ ଠିକସେ ଜାଣିପାରନ୍ତୁ। ମୁଁ ଚେଷ୍ଟା କରୁଛି ଜଲ୍ଦି ସାରିବା ପାଇଁ ଆଉ କମ୍ କମ୍ ଟିକେ ଡେସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ତୁମେ ଚାହୁଁଛ କି ଖାଲି ମୁଁ ଆନ୍ସର ବତେଇ ବତେଇ ଚାଲେ, ବିଲକୁଲ ବି କିଛି ନ କୁହେ, ସେଇଟା ବି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇଦେବ। ମୁଁ ଆ ପରଠୁ ସେଟା କରିବି ଆଉ ବହୁତ ଜଲ୍ଦି ଜଲ୍ଦିରେ ସାରିଦେବି, ହେଲା? ତାହେଲେ ତ ମୋର ବି ଟେନସନ୍ ଟିକେ ପଳେଇବ। ଆକ୍ଚୁଆଲି ମୁଁ ବେଶୀ ଡେସ୍କ୍ରାଇବ୍ କଲା ବେଳକୁ ମୋର ବେଶୀ ଟାଇମ୍ ହେଇଯାଉଛି। ହଉ, second question. Dash being a higher category is the assemblage of families which exhibit a few similar character. ତ ଦେଇଛି being a higher category, ଏଇଟା ଗୋଟେ higher category, is the assemblage. Assemble ମାନେ କ'ଣ? ମିଶେଇକି କିଛିଟା assemble ହେଇଛି। କାହାର? ଫ୍ୟାମିଲି ମାନଙ୍କର। ଏବେ ମୁଁ ଆମର ଅଫଲାଇନରେ ଆକ୍ଚୁଆଲି ପଚାରିଥିଲି ଏଇ କ୍ୱେଶ୍ଚିନ୍, ତ କିଛିଟା ଫ୍ୟାମିଲିର ଆସେମ୍ବଲେଜକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍କୁ ଆମର ଜଣେ ପିଲା ଆନ୍ସର ଦେଇଥିଲେ ସାହି। କ'ଣ ହବ? ସାହି। ତ ଏଇଟା ଆକ୍ଚୁଆଲି ସେଇ ବାଲା ଫ୍ୟାମିଲି ନୁହଁ। ଫ୍ୟାମିଲି ମାନେ ହଉଛି ଆମର ଗୋଟେ ତମର ଯୋଉ ଟାକ୍ସୋନୋମି ଅଛି, ଟାକ୍ସୋନୋମି ବା ଯୋଉ ନୋମେନକ୍ଲେଚର ଆମର କୁହାଯାଏ, କ୍ଲାସିଫିକେସନ ତମେ କହିପାରିବ। ଏଇ ଯୋଉ କ୍ଲାସିଫିକେସନ ଅଛି, ଏଇ କ୍ଲାସିଫିକେସନ ଯୋଉ ହ୍ୟୁମାନ, ମଣିଷ, ଏନିମାଲ ସମସ୍ତଙ୍କର ଅଛି, ପ୍ଲାଣ୍ଟ ଏନିମାଲ ଦୁଇ ଜଣଙ୍କର, ତ ତାର କିଛି କିଛିଟା ର୍ୟାଙ୍କ ଅଛି, ହେଲା? ପ୍ରଥମ ର୍ୟାଙ୍କରେ ଆସିବ ସ୍ପେସିସ୍, ସବୁଠୁ ଛୋଟ ର୍ୟାଙ୍କ ହବ ସ୍ପେସିସ୍। ତାପରେ ନେକ୍ସଟ ଆସିବ ଜିନସ୍, ଜିନସ୍ ପରେ ଆସିବ ତମର ଆସିବ ଫ୍ୟାମିଲି, ଫ୍ୟାମିଲି ପରେ କିଛିଟା ଫ୍ୟାମିଲି ମିଶିକି ଆସିବ କ'ଣ? ଅର୍ଡର। କିଛିଟା ଫ୍ୟାମିଲି, ଯେମିତି କିଛିଟା ସ୍ପେସିସ୍ ମିଶିକି ଜିନସ୍, ଜିନସ୍ ପରେ ଫ୍ୟାମିଲି, ଫ୍ୟାମିଲି ପରେ ଅର୍ଡର, ଅର୍ଡର ପରେ ଆସିବ କ୍ଲାସ୍, କ୍ଲାସ୍ ପରେ ଆସିବ ତମର ଫାଇଲମ୍, କ୍ଲାସ୍ ପରେ ଆସିବ ଫାଇଲମ୍, ଆଉ ଲାଷ୍ଟରେ ଆସିବ କିଙ୍ଗଡମ୍। କିଙ୍ଗଡମ୍ ମାନେ ତମର ଯୋଉ ଏନିମାଲ କିଙ୍ଗଡମ୍, ପ୍ଲାଣ୍ଟ କିଙ୍ଗଡମ୍, ଏଇ ସବୁ କିଙ୍ଗଡମ୍। ଲାଷ୍ଟରେ ତମର ଫାଇନାଲି ଗୋଟେ ଏନିମାଲ ବନାଗଲା। ତ ଇଏ ଥିଲା ତାର ଟୋଟାଲ କ୍ରୋନୋଲୋଜି। ସବୁଠୁ ଛୋଟ ଅଛି ଆମର ସ୍ପେସିସ୍, ସବୁଠୁ ବଡ ଅଛି ଆମର କିଙ୍ଗଡମ୍। ତ କେତେଟା ଫ୍ୟାମିଲି ମିଶେଇଲେ କ'ଣ ହୁଏ ବୋଲି ପଚାରିଛି। ଆନ୍ସର କ'ଣ ହବ? ଅର୍ଡର। ତ ଏଇ ଯୋଉ ଅର୍ଡରଟା ଅଛି, ଏଇ କ୍ରୋନୋଲୋଜି ଅଛି, ତାକୁ ତମେ ଠିକସେ ମନେ ରଖିବ, କୋଉଟା ମିଶିଲେ କ'ଣ କ'ଣ ହଉଛି। ସପୋଜ ମୁଁ ଯେମିତି କହିବି କି ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ହଉଛି ମଣିଷର ସାଇଣ୍ଟିଫିକ ନେମ୍, ହୋମୋ ସାପିଏନ୍ସ। ତ ଏଇ ଯୋଉ ହୋମୋ ସାପିଏନ୍ସ ରହିଲା, ଏଇଠି ହେଲା, ଏଇଟା ହେଲା ଜିନସ୍, ଏଇଟା ହେଲା ସ୍ପେସିସ୍। ତ ଏମିତି ବହୁତ ପ୍ରକାର ତମର ଅଛି, genus, species, class, phylum, order. ତ ଏଇ ସବୁକୁ ତମେ ଟିକେ ଟିକେ ମନେ ରଖିଥିବ। ତ ଆନ୍ସର କ'ଣ ହବ? କିଛିଟା ଫ୍ୟାମିଲି ମିଶିଲେ ଆମର କ'ଣ ହବ? ଆନ୍ସର ହବ ଅର୍ଡର। କିଛିଟା ସ୍ପେସିସ୍ ମିଶିଲେ ଜିନସ୍, ଜିନସ୍ କିଛିଟା ମିଶିଲେ ଫ୍ୟାମିଲି, ଫ୍ୟାମିଲି କିଛିଟା ମିଶିଲେ କ'ଣ ହବ? ଅର୍ଡର। ଏତିକି ବୁଝିପାରିଲ? Next question. Which of the following is not a component of chlorophyll? ଏହି ଭିତରୁ କ୍ଲୋରୋଫିଲ୍ ର କୋଉଟା ଗୋଟେ କମ୍ପୋନେଣ୍ଟ ନୁହେଁ? ପ୍ରଥମତଃ ଆମର ପ୍ଲାଣ୍ଟ ସେଲରେ ଗୋଟେ ଜିନିଷ ଥାଏ ଯାହାର ନାଁ ହେଲା କ୍ଲୋରୋପ୍ଲାଷ୍ଟ। କ'ଣ ହବ? କ୍ଲୋରୋପ୍ଲାଷ୍ଟ। ତ ଏଇ ଯୋଉ କ୍ଲୋରୋପ୍ଲାଷ୍ଟ ଅଛି, ସେଇଥିରେ ହିଁ କ'ଣ ଥାଏ? ସେଇ ଭିତରେ ଗୋଟେ ପିଗମେଣ୍ଟ ଥାଏ ଯାହାର ନାଁ ହେଲା କ୍ଲୋରୋଫିଲ୍। ତ କ୍ଲୋରୋଫିଲ୍ ଯିଏକି ଆମର କ'ଣ କରେ? ଇଏ କରେ ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର କିଏ କରେ? ତମର କରେ ଏଇ କ୍ଲୋରୋଫିଲ୍ କରେ, ଯୋଉଟା କି ଆମର କୋଉଥିରେ ଥାଏ? ଆମର ପତ୍ରରେ ଥାଏ। ସେଇ ସେଲରେ ଯୋଉଟା କି କ୍ଲୋରୋପ୍ଲାଷ୍ଟ ମଝିରେ ଥାଏ, ସେ ହେଲା କ୍ଲୋରୋଫିଲ୍। ତ କ୍ଲୋରୋଫିଲ୍ ଆମର କିଛି କିଛିଟା ଜିନିଷକୁ ନେଇକି ବନା ହେଇଥାଏ। ଯେମିତିକି କ୍ଲୋରୋଫିଲ୍ର ସେଣ୍ଟରରେ କ'ଣ ଥାଏ? ମ୍ୟାଗ୍ନେସିୟମ, ଯାହାର ସିମ୍ବଲ ହେଲା Mg। Next ଆଉ କ'ଣ ଥାଏ? କାର୍ବନ ଆଉ ହାଇଡ୍ରୋଜେନର କିଛିଟା ଚେନ୍ ଥାଏ। କାର୍ବନର ସିମ୍ବଲ ହେଲା C, ହାଇଡ୍ରୋଜେନର ହେଲା H। ତ ଏମାନଙ୍କର କିଛି କିଛିଟା ଚେନ୍ ଥାଏ। ଆଉ କ'ଣ ଥାଏ? ନାଇଟ୍ରୋଜେନ ବି ଥାଏ। କିନ୍ତୁ କ'ଣଟା ନଥାଏ? ଆନ୍ସର ହବ କ୍ୟାଲସିୟମ। ତ ପତ୍ରରେ ଯୋଉ ଆମର କ୍ଲୋରୋଫିଲ୍ ରହିଲା, ଯିଏକି ଫଟୋସିନ୍ଥେସିସ୍ କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ, ସୂର୍ଯ୍ୟାଲୋକର ଉପସ୍ଥିତିରେ କିଏ କରେ? ପତ୍ରରେ କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତି କରେ। ତ କ୍ଲୋରୋଫିଲ୍କୁ ଆମର ଖାଦ୍ୟର ରୋଷେଇ ଘର, ମାନେ ତମର ପ୍ଲାଣ୍ଟର ରୋଷେଇ ଘର ବୋଲି ବା ରୋଷେଇ ଶାଳା ବୋଲି କୁହାଯାଏ। ତ ଏଇଠି କ'ଣ ନଥାଏ? ଏଇଠି କ୍ୟାଲସିୟମ ନଥାଏ। ଆଉ ସବୁଠୁ ଅଧିକା କ'ଣ ଥାଏ ତାର ସେଣ୍ଟରରେ? ମ୍ୟାଗ୍ନେସିୟମ। ଏଇଟା ବି ଏକ୍ସାମରେ ଆସିଥିଲା, ତ ଏଇଟାକୁ ମନେ ରଖିଥିବ, ହେଲା? ଇଏ ଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋସିଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, carrot is orange in color because. Carrot ମାନେ ହଉଛି ଗାଜର। ଗାଜରର କଲର ଆମର କ'ଣ ପାଇଁ ୟେଲୋ ଥାଏ? ୟେଲୋ ଥାଏ, ଅରେଞ୍ଜ ଥାଏ, ଆଉ ଗୋଟେ ରେଡ୍ ଟାଇପର ଟିକେ ଥାଏ। ତିନି ପ୍ରକାର କଲର ଥାଏ। ତ କ୍ୟାରୋଟର କଲର ଅରେଞ୍ଜ ବା ରେଡ୍ ହବାର ତାର ରିଜନ କ'ଣ? ତ ଆନ୍ସର ହବ କ'ଣ? ଇଟ୍ କଣ୍ଟେନ୍ସ କ୍ୟାରୋଟିନ୍। ଗୋଟେ ଆମର ପ୍ରୋଟିନ୍ ଥାଏ ଯାହାର ନାଁ ହଉଛି କ୍ୟାରୋଟିନ୍। ଚୁଟି, ନଖ, ନେଲ୍ ଏଇସବୁରେ କ'ଣ ଥାଏ? ଏଇସବୁରେ ଥାଏ କ୍ୟାରେଟିନ୍। ସେଟା ହେଲା କ୍ୟାରେଟିନ୍। କ୍ୟାରେଟିନ୍ ଟ୍ରିଟମେଣ୍ଟ ବି କରାଯାଏ, ଆମେ ପଢିଥିଲେ। କିନ୍ତୁ ଏଟା ହେଲା କ'ଣ? ଏଟା ହେଲା କ୍ୟାରୋଟିନ୍। ତ ଗାଜରରେ ଆମର କ'ଣ ଥାଏ? ବିଟା କ୍ୟାରୋଟିନ୍, ଗୋଟେ ପ୍ରୋଟିନ୍ ଥାଏ ଯାହାର ନାଁ ହେଲା ବିଟା କ୍ୟାରୋଟିନ୍। ଆଉ ଏଇ ବିଟା କ୍ୟାରୋଟିନ୍ ଥିବା ଯୋଗୁଁ ଗାଜରର କଲର ନେଚୁରାଲି ୟେଲୋ ବା ଅରେଞ୍ଜ କଲର ଥାଏ। ଆଉ ଏଇ ଯୋଉ ବିଟା କ୍ୟାରୋଟିନ୍ ଅଛି, ଗାଜର ଅଛି, ଇଏ ଆମର କୋଉ ଜିନିଷରେ ପରିପୂର୍ଣ୍ଣ ଥାଏ? ଇଏ ଆମର ପରିପୂର୍ଣ୍ଣ ଥାଏ ଭିଟାମିନ୍ ଏ ରେ। ତ ଗାଜରରେ ସବୁଠୁ ଅଧିକା ଭିଟାମିନ୍ ଏ ଅଛି, ସେଥିପାଇଁ ଖାଲି ପେଟରେ ବି ତମର ଗାଜର ଖାଇବା ପାଇଁ କୁହାଯାଏ। ଗାଜର ଯଦି ତମେ ବିନା ରୋଷେଇ କରିକି ଖାଇଲ, କଞ୍ଚା ଖାଇଲ, ତ ତମ କ'ଣ ହବ? ଆଖିର ପାୱାର ବଢିବ, ଯେହେତୁ ଭିଟାମିନ୍ ଏ ଥାଏ। ତ ଭିଟାମିନ୍ ଏ ର ସାଇଣ୍ଟିଫିକ ନେମ୍ କ'ଣ? ରେଟିନଲ। ରେଟିନଲ ମାନେ ରେଟିନା, ଯୋଉ ତମର ଆଖିରେ ଥାଏ। ତ ଆଖିର ପାୱାରକୁ ବଢାଏ, ସେଥିପାଇଁ ଗାଜର ଖାଇବା କଥା। ଖାଲି ତମର ଯୋଉ କାମୁଡ଼ିକି ଯୋଉ ଖାଉଛ କାକୁଡି ଭଳିଆ ଯେମିତି, ଗାଜର ବି ସେମିତି ତମେ ଖାଇପାରିବ, ହେଲା? Next question, which among the following has segmented body? Segmented body ମାନେ ଏମିତି ସ୍ତର ଗୋଟେ ଜୀବ ନେଲି, ତାର ବଡି ସବୁ ଏମିତି ସେଗମେଣ୍ଟ ସେଗମେଣ୍ଟ ହେଇକି ଥିବ, ଖଣ୍ଡ ଖଣ୍ଡ ହେଇକି ସେଗମେଣ୍ଟ ସେଗମେଣ୍ଟ ହେଇକି ଥିବ, ତମକୁ ଦେଖାଯାଉଥିବ ସେଗମେଣ୍ଟେଡ ବଡି। ତ ଏଇ ଭିତରୁ ଆମେ ପଢିଲେ ଅର୍ଡର, କ୍ଲାସ, ଫାଇଲମ। ତ ଫାଇଲମ ଆମର ଟୋଟାଲ 9 ପ୍ରକାର ଫାଇଲମ ଅଛି। କେବେ ଯଦି ଟାଇମ ମିଳିଲା ଏ ବିଷୟରେ ଆମେ ପଢିଦବା। ତ ଏଇ ଭିତରୁ ଫାଇଲମରେ ମୋଲୁସ୍କା ଅଛି, ଏନିଲିଡା, ଆର୍ଥ୍ରୋପୋଡା, କୋଲେଣ୍ଟେରେଟା, କୋଡାଟା, ହେମିକୋଡାଟା, ବହୁତ ସାରା ଫାଇଲମ ଅଛି। ତ ସେଇ ଫାଇଲମ ଭିତରୁ ତମର କହିଛି ସେଗମେଣ୍ଟେଡ ବଡି କାହାର, ଏଇଟା ହଉଛି ସବୁଠୁ ଭଲ ଫିଚର୍ସ ଯାହାର କି ସେଗମେଣ୍ଟେଡ ବଡି ଥାଏ। ତ ଦେଖିଥିବ ତମେ ପୋକ ମାନେ ଯେମିତିକି ଆର୍ଥୱର୍ମ ହେଲା, ଆର୍ଥୱର୍ମ ମାନେ ଜିଆ ହେଲା, ଲିଚ୍ ହେଲା। ଲିଚ୍ ମାନେ ଯୋଉ ତମର ଯୋଉ ରକ୍ତ ପିଅନ୍ତି, ଯୋଉଟା କଣ କୁହାଯାଏ, ଜୋକ କି କଣ କହନ୍ତି, ତାଙ୍କ ବଡି ଗୁଡା ସେମିତି କଟ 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 ହେଇକି ଥାଏ, ସେଗମେଣ୍ଟେଡ ବଡି। ତ ସେଗମେଣ୍ଟେଡ ବଡି ଆମର କୋଉ ଫାଇଲମର ଥାଏ? ଫାଇଲମ ଏନିଲିଡା। ତ ଫାଇଲମ ଏନିଲିଡାର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ ହଉଛି ତାଙ୍କର ବଡି କେମିତି ଥାଏ? ସେଗମେଣ୍ଟେଡ ବଡି ଥାଏ। ତ ଏଇ ଯୋଉ ସେଗମେଣ୍ଟେଡ ବଡି ଆମର ଏନିଲିଡାର ଥାଏ, ୟା ବିଷୟରେ ଆମେ ପଢିଲେ। ଆଉ ସେମାନଙ୍କର ସ୍କିନ୍ ଯୋଉ ଥାଏ, ଯୋଉ ଜିଆ ମାନଙ୍କର, ସେମାନଙ୍କର କଲର ସବୁ କେମିତି ଥାଏ? ରେଡ କଲର ଟାଇପର ସେଗୁଡା ସବୁ ପୋକ ଥାନ୍ତି। ଯେହେତୁ ତାଙ୍କର ସ୍କିନରେ କଣ ଥାଏ, ଗୋଟେ ତମର ପ୍ରୋଟିନ ଥାଏ ଯୋଉଟାକୁ ଆମେ ହିମୋଗ୍ଲୋବିନ ବୋଲି କହିଥାଉ। ତ ଏମାନେ ଏନିଲିଡା କ୍ୟାଟାଗୋରୀରେ ଆସନ୍ତି। ଆମେ କାହା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ସ୍କିନ୍ ଦ୍ୱାରା। ଆଗରୁ ଆମେ ପଢିଲେ ଆର୍ଥୱର୍ମ କାହା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନିଏ? ସ୍କିନ୍ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନିଏ। ଏତିକି ଜାଣିପାରିଲ? ନେକ୍ସଟ ଫାଇଲମ ମୋଲୁସ୍କା। ମୋଲୁସ୍କା ମାନେ କଣ? ଗେଣ୍ଡା, ତମର ଶାମୁକା, ଏଇଗୁରା ଯାହାର କି ଉପରେ ଗୋଟେ ତାଙ୍କର ଯୋଉ ହାର୍ଡ ସରଫେସ୍ ଅଛି, ତାଙ୍କ ବଡିରେ ଖୋଳ ଅଛି, ସେ ଖୋଳ ତଳେ ଗୋଟେ ମାଂସ ପିଣ୍ଡୁଳା ଥିବ, ତ ସେଇଟା ହେଲା ମୋଲୁସ୍କା। ଶାମୁକା, ଗେଣ୍ଡା, ଅକ୍ଟୋପସ୍ ଏଇ ସବୁ ଆସିବ କୋଉଥିରେ? ମୋଲୁସ୍କା ବାଲା କ୍ଲାସରେ। ନେକ୍ସଟ ଆସିବ ଆର୍ଥ୍ରୋପୋଡା। ଆମର ଯେତିକି ଫାଇଲମ ଅଛି, ସବୁଠୁ ଲାର୍ଜେଷ୍ଟ ଫାଇଲମ ହେଲା କଣ? ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାରେ ଯେତିକି ବି ମସ୍କିଟୋ ଆସିଲା, କ୍ରାବ, କଙ୍କଡା ହେଲା ତମର, ତାପରେ ଚିଙ୍ଗୁଡି ହେଲା, ପ୍ରଜାପତି ହେଲା, ଯେତିକି ବି ଦେଖୁଛ ସେ ସବୁ ଆମର କୋଉଥିରେ ଯିବ? ଆର୍ଥ୍ରୋପୋଡାରେ। ସବୁଠୁ ଅଧିକା ଫାଇଲମ, ଯୋଉଟାକି ସବୁଠୁ ବଡ ଫାଇଲମ, ସେଟା ହେଲା ଆର୍ଥ୍ରୋପୋଡା। ଆଉ ସେକେଣ୍ଡରେ ଆସିବ ମୋଲୁସ୍କା। ଏତିକି ଜାଣିପାରିଲ? ଆଉ କୋଲେଣ୍ଟେରେଟା, ଇଏ ବି ତମର ସେଇ ଜିଆ ଟାଇପର ହିଁ ଗୋଟେ ଥାଏ। ତ ଇଏ ଥିଲା ଆମର କିଛି କିଛିଟା ଫାଇଲମ ଯୋଉଟାକି ଆମେ ପଢିଲେ, ହେଲା। ନେକ୍ସଟ, ଏ ସବୁ କିଛି ତମ 9 10th କ୍ଲାସରେ ସାଇନ୍ସରେ ଅଛି, ବାକି ତମମାନେ ସେତେବେଳେ ଏତେ କିଛି ଧ୍ୟାନ ଦେଇନଥିଲ, ଏ ସବୁ ଅଛି ସେ ଜାଗାରେ। ନେକ୍ସଟ ଦେଇଛି ସ୍ଲିପର ଆନିମାଲ କୁଲେ କାହାକୁ ବୋଲି କୁହାଯାଏ? ସ୍ଲିପର ଆନିମାଲ କୁଲେ, ଏମିତି ଗୋଟେ ଆନିମାଲ ଅଛି ଯାହାକୁ ସ୍ଲିପର ଆନିମାଲ କୁଲେ କୁହାଯାଏ। ସେ ଆନିମାଲଟା ଆକ୍ଚୁଆଲି ଏଇ ଟାଇପର ଥାଏ। ହଁ, ଏମିତି କିଛି ଥାଏ, ଏମିତି ପଏଣ୍ଟେଡ ଥାଏ, ଆଗ ପଟେ ଏମିତି ରାଉଣ୍ଡ ଥାଏ, ଆଉ ଗୋଟେ ପଏଣ୍ଟେଡ ଥାଏ, ଆଉ ତାର ଏମିତି ଏମିତି ଚୁଟି ବାହାରିଥାଏ। କେମିତି ବାହାରିଥାଏ? ଏମିତି ଚୁଟି ଟାଇପର ବାହାରିଥାଏ ତା ବଡିରେ, ଯୋଉଟା କି ଇଏ କୋଉଠି ରହେ? ଇଏ ତମର ପାଣିରେ ରହେ, ମେରାଇନରେ, ମେରାଇନ ୱାଟର ମାନେ ସଲ୍ଟ ୱାଟର, ଫ୍ରେଶ ୱାଟର, ଏଇ ସବୁ ଜାଗାରେ ରହେ। ଏଇଟା ଗୋଟେ ଜଳଜ ଜୀବ ଯାହାକୁ କୁହାଯାଏ କଣ? ଏଇଟାକୁ ଆମର କୁହାଯାଏ, ଏଟାକୁ ଆନ୍ସର ହବ ପାରାମେସିୟମ। ପାରାମେସିୟମ ଇଏ ହଉଛି ଗୋଟେ, ପାରାମେସିୟମ ହଉଛି ଗୋଟେ ୟୁନିସେଲୁଲାର ଅର୍ଗାନିଜିମ। ୟୁନିସେଲୁଲାର ମାନେ କଣ? ତାର ସେଲ୍, ବଡିର ସେଲ୍ କୋଉଥିରେ ବନା ହେଇଥାଏ? ଗୋଟେ କେବଳ ସିଙ୍ଗଲ ସେଲରେ ବନା ହେଇଥାଏ, ଯାହାକୁ ପାରାମେସିୟମ ବୋଲି କୁହାଯାଏ। ଆଉ ଏଇ ଯୋଉ ତାର ଚୁଟି ଅଛି, ଯୋଉଗୁରା କି ତାକୁ ଘୋଡେଇକି ଅଛି, ଏଇ ଚୁଟି ସବୁକୁ ଆମର କଣ କୁହାଯାଏ? ସିଲିଆ ବୋଲି କୁହାଯାଏ। କଣ କୁହାଯାଏ? ସିଲିଆ ବୋଲି କୁହାଯାଏ। ତ ଏଇଟା ହେଲା ଆମର ପାରାମେସିୟମ। ତ ଏଇଟାକୁ ସ୍ଲିପର ଆନିମାଲ କୁଲେ ବୋଲି କଣ ପାଇଁ କୁହାଯାଏ? ଯେମିତି ଆମେ ପଢିଥିଲେ କି ତମର ସ୍ଲିପରି ଥାଏ ଟଚ୍, ସେଥିପାଇଁ ତାକୁ ପଣ୍ଡ ସିଲ୍କ ବୋଲି କୁହାଯାଏ ସ୍ପାଇରୋଗାଇରାକୁ। ତ ଏଇଟାକୁ ସ୍ଲିପର ଆନିମାଲ କୁଲେ ଏଥିପାଇଁ କୁହାଯାଏ, ଆମର ଯୋଉ ଜୋତା ପିନ୍ଧୁଛ, ସ୍ଲିପର ପାଦରେ ପିନ୍ଧୁଛ ନା ନାଇଁ, ସେ ସ୍ଲିପରଟା ଦେଖିବ, ବିନା ଚୁଟି ହଟେଇଦବ ଯଦି ଏଇଗୁରାକୁ ତାର, ତ ସ୍ଲିପର ଭଳିଆ ହିଁ ଦେଖାଯିବ। ତ ଏଇ ଯୋଉ ସ୍ଲିପର ଭଳିଆ ଦେଖାଯାଏ, ସେଥିପାଇଁ ତାକୁ ସ୍ଲିପର ଆନିମାଲ କୁଲେ ବୋଲି କୁହାଯାଏ। ଏତିକି ମନେ ରଖିଲ। ନେକ୍ସଟ ଆସିବ ଟ୍ରାଇପାନୋସୋମା। ଟ୍ରାଇପାନୋସୋମା ହଉଛି ଗୋଟେ ଟାଇପର ପାରାସାଇଟ, ଯାହାର ଯୋଉ ମାଇକ୍ରୋ ଅର୍ଗାନିଜମ ତମ ବଡିରେ ଆସିଲେ ତମର କଣ ହବ? ସ୍ଲିପିଂ ସିକନେସ୍ ଡିଜିଜ ହବ। ବହୁତ ଜୋରରେ ତମକୁ ନିଦ ଲାଗିବ। ଏଇଟା ହେଲା ସ୍ଲିପିଂ ସିକନେସ୍। ତ ଏଇ ସ୍ଲିପିଂ ସିକନେସ୍ ଡିଜିଜ ଗୋଟେ ମାଛି ଦ୍ୱାରା ହେଇଥାଏ, ଯାହାର ନାଁ ହେଲା କଣ? ଟିଏସି ଫ୍ଲାଇ। ଏଇଟା ଆମେ ପଢିଥିଲେ। ତ ଏଇ ଟିଏସି ଫ୍ଲାଇ ଦ୍ୱାରା ସ୍ଲିପିଂ ସିକନେସ୍ ହେଇଥାଏ। ଆଉ ସେ ଟିଏସି ଫ୍ଲାଇ କାହା, ସେ ମାଛିରେ ତମର କୋଉ ମାଇକ୍ରୋ ଅର୍ଗାନିଜମ ଥାଏ? ସେଇ ମାଛିରେ ତମର ଥାଏ ଟ୍ରାଇପାନୋସୋମା। ନେକ୍ସଟ ଆସିବ ପ୍ଲାସ୍ମୋଡିୟମ ଫାଲସିପାରମ। ପ୍ଲାସ୍ମୋଡିୟମ ଫାଲସିପାରମ ଦ୍ୱାରା ତମର କଣ ହେଇଥାଏ? ମ୍ୟାଲେରିଆ ରୋଗ ହେଇଥାଏ। ପ୍ଲାସ୍ମୋଡିୟମ ଭାଇଭାକ୍ସ ଆଉ ପ୍ଲାସ୍ମୋଡିୟମ ଫାଲସିପାରମ ଇଏ ହଉଛି ମ୍ୟାଲେରିଆର ଗୋଟେ ଟାଇପର ବାହକ। ଏତିକି ଆମେ ପଢିଥିଲେ, ଯାହାକୁ କି ରୋନାଲ୍ଡ ରସ୍ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ କୁ ପ୍ରୋସିଡ କରିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯୋଉଟାକୁ ସର୍ଟ ଫର୍ମରେ ER ବୋଲି ଲେଖାଯାଏ। ଆଜି ପ୍ରାୟ କ୍ୱେଶ୍ଚନ ସେଲ୍, ତମର ସେଇ ଯୋଉ ଫାଇଲମ, ଏଇ ସବୁ ରିଲେଟେଡ ପ୍ରାୟ ଅଛି ବାୟୋଲୋଜିର question. Endoplasmic reticulum are rough endoplasmic reticulum କୁହାଯାଏ ତାକୁ because of that are present in dash. ଆମର ପ୍ରଥମେ ତ ୟୁନିଟ ହେଲା ସେଲ୍। ଯଦି ମୁଁ ଏମିତି ଗୋଟେ ପ୍ରାଣୀ କୋଷ ନେଲି, ତ ଗୋଲ ଥାଏ ପ୍ରାଣୀ କୋଷ, ସେଠି ଆମର କଣ ଥାଏ? ଏଠି ନ୍ୟଷ୍ଟି ଥାଏ, ନ୍ୟୁକ୍ଲିୟସ୍ ଥାଏ, ତାପରେ ଏଇଠି କଣ ଥାଏ? ଏଇଠି ଏମିତି ଟାଇପର ଗୋଟେ ଜାଲା ଭଳିଆ ଥାଏ, ଯୋଉଟାକୁ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କୁହାଯାଏ। ଏମିତି ଦେଖିଥିବ କିଛି ଏମିତି ଥାଏ। ତ ଏଇଟା ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥାଏ, ଗୋଟେ ଗୋଟେ ଜାଗାରେ ଏମିତି ଛୋଟ ଛୋଟ ଡଟ୍ ଥାଏ, ଯୋଉଗୁଡାକୁ ଆମର କଣ କୁହାଯାଏ? ରାଇବୋସୋମ ବୋଲି କୁହାଯାଏ। ତ ଏଇ ଯୋଉ ରାଇବୋସୋମ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ର ସରଫେସ ରେ ଥାଏ, ତାକୁ କଣ କୁହାଯାଏ? ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ଯାହାର ସରଫେସ ରେ ବିଲକୁଲ ବି ରାଇବୋସୋମ ନଥାଏ, ସେଗୁଡାକୁ କୁହାଯାଏ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। କଣ କୁହାଯାଏ? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ସ୍ମୁଥ ଇଆର ବୋଲି କୁହାଯାଏ। ତ ରଫ ହବାର ରିଜନ କଣ? ତାର ସରଫେସ ରେ କଣ ଥାଏ? ସେଇ ସେଲର ସରଫେସ ରେ ରାଇବୋସୋମ ପ୍ରେଜେଣ୍ଟ ଥାଏ, ଯୋଉଟା କି ଏମିତି ଡଟେଡ ଫର୍ମ ରେ ଥାଏ। ରାଇବୋସୋମ ଏଇଟା ହେଲା। ତ ଏଇ ସବୁ ସେଲର ଗୋଟେ ଟାଇପର ଅର୍ଗାନେଲ, endoplasmic reticulum, ribosome, lysosome, Golgi body, plastid, vacuole, nucleus, ଏ ସବୁ ହଉଛି କୋଉଠି ଆମର ମାଇଟୋକଣ୍ଡ୍ରିଆ। ଏଇ ସବୁ ଆମର ସେଲ୍ ଭିତରେ ଥାଏ। ଏମିତି ଗୋଟେ ସୁ ସେପର ଥାଏ, ସୁ ମାନେ ଜୋତା ଭଳିଆ, ଏଇଟା ହେଲା ମାଇଟୋକଣ୍ଡ୍ରିଆ। ଏସବୁ ପଢିଥିବ। ଆଉ ଗୋଟେ ଏମିତି ଗୋଲ ଭଳିଆ ଥାଏ, ସେଟାକୁ ଭେକ୍ୟୁଲ ବୋଲି କୁହାଯାଏ। ଲାଇସୋଜୋମ ବି ଏମିତି ଟାଇପର କିଛି ଥାଏ, ଇଏ ହେଲା ଲାଇସୋଜୋମ। ତ ଗୋଟେ ଗୋଟେ ପାର୍ଟ ହଉଛି ଆମର ସେଲ୍, କୋଷ ଭିତରେ ଏଇ ସବୁ ଜିନିଷ ଥାଏ। କୋଷଟା ଦେଖ କେତେ ଛୋଟ, ତା ଭିତରେ ଏଇ ସବୁ ଜିନିଷ ଆମର ରହୁଛି। Next question, which of the following is not a multicellular organism? Multicellular, multi ମାନେ ବହୁତ, cellular ମାନେ ବହୁତ ସେଲ୍ ଥିବ, ମଲ୍ଟିପଲ ସେଲ୍ ଥିବ, ମଲ୍ଟି ସେଲ୍ ଥିବ, ତ ତାକୁ ମଲ୍ଟିସେଲୁଲାର ଅର୍ଗାନିଜମ କୁହାଯିବ। ଗୋଟେ ଯଦି ସିଙ୍ଗଲ ସେଲ୍ ଥିବ, ତାକୁ କୁହାଯାଏ କଣ? ସିଙ୍ଗଲ ମାନେ ଗୋଟେକୁ ଲେଖାଯାଏ ୟୁନି, ତ ତାକୁ କୁହାଯାଏ ୟୁନିସେଲୁଲାର। ୟୁନିସେଲୁଲାର, you ମାନେ ଗୋଟେ ସେଲ୍ ଥିବ ତ ୟୁନିସେଲୁଲାର, ମଲ୍ଟି ସେଲ୍ ଥିବ ତ ତାକୁ ମଲ୍ଟିସେଲୁଲାର ବୋଲି କୁହାଯାଏ। କିନ୍ତୁ ଏଇଠି କଣ ପଚାରୁଛି? Which of the following is not, ଏଇ ଭିତରୁ କୋଉଟା ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମ ନୁହେଁ? ଯଦି ସିଏ ମଲ୍ଟି ସେଲୁଲାର ହେଇନଥିବ ତ ସିଏ କଣ ହେଇଥିବ? ୟୁନିସେଲୁଲାର ହେଇଥିବ, ସିଙ୍ଗଲ ସେଲରେ ବନା ହେଇଥିବ। ତ ଏଇ ଭିତରୁ କୋଉଟା ଗୋଟେ ସିଙ୍ଗଲ ସେଲୁଲାର ଅର୍ଗାନିଜମ? ହାଇଡ୍ରା ହେଲା, ଫଙ୍ଗି ହେଲା, ସ୍ପାଇରୋଗେରା, ଇଏ ସବୁ ମଲ୍ଟି ସେଲୁଲାର। କିନ୍ତୁ ୟୁନିସେଲୁଲାର କୋଉଟା? ୟୁନିସେଲୁଲାର ହେଲା ପାରାମେସିୟମ। ଏଇ ଟିକେ ଆଗରୁ ଆମେ ପଢିଲେ ସ୍ଲିପର ଆନିମାଲ କୁଲେ କାହାକୁ କୁହାଯାଏ? ପାରାମେସିୟମକୁ କୁହାଯାଏ। ତ ଏଇ ଯୋଉ ପାରାମେସିୟମ ରହିଲା, ଇଏ ହେଲା ଗୋଟେ ୟୁନିସେଲୁଲାର। ଆଉ କିଛିଟା ୟୁନିସେଲୁଲାର ଅର୍ଗାନିଜମର ଏକ୍ସାମ୍ପଲ ହବ ଏମିବା, ଏମୋଇବା, ଏମିବା ଯାହାକୁ କୁହାଯାଏ ୟୁନିସେଲୁଲାର ଅର୍ଗାନିଜମ। ତାପରେ ଆସିବ ଇଷ୍ଟ, ଇଷ୍ଟ ଗୋଟେ ଯୋଉଟା ତମର ଦିଆଯାଏ। ନେକ୍ସଟ ଆସିବ ତମର ୟୁଗ୍ଲିନା, ୟୁଗ୍ଲିନା ହଉଛି ଗୋଟେ ୟୁନିସେଲୁଲାର ଅର୍ଗାନିଜମ। ଆଉ କଣ ଆସିବ? ମାଇକୋପ୍ଲାଜମ, ମାଇକୋପ୍ଲାଜମା, ଇଏ ଗୋଟେ ଆସିବ। ତ ଇଏ ସବୁ ହେଲା ଆମର କଣ? ଆଉ ପାରାମେସିୟମ, ଇଏ ସବୁ ହେଲା ଆମର ୟୁନିସେଲୁଲାର ଅର୍ଗାନିଜମ। ତ ଏମାନଙ୍କ ବିଷୟରେ ମନେ ରଖିଥିବ, ଯାହାଙ୍କର କି କଣ କରନ୍ତି, ଗୋଟେ ସିଙ୍ଗଲ ସେଲ୍ ତାଙ୍କ ବଡିରେ ଥାଏ। ନେକ୍ସଟ ଦେଇଛି, which of the following is called digestive body? ଏଟା ହବନି ବଡି, ଏଟା ହବ digestive bag. Digestive bag in the cell. ତ ସେଲ୍ ରେ ଆମର କାହାକୁ ଡାଇଜେଷ୍ଟିଭ ବ୍ୟାଗ ବୋଲି କୁହାଯାଏ? ଡାଇଜେଷ୍ଟିଭ ବ୍ୟାଗ ମାନେ ଓଡ଼ିଆରେ ହବ ଆତ୍ମଘାତୀ ଥଳି। କଣ ହବ? ଆତ୍ମଘାତୀ ଥଳି। ଆତ୍ମଘାତୀ ଥଳି ବୋଲି କାହାକୁ କୁହାଯାଏ? ଆଉ ଅଲଗାରେ ଏଇଟାକୁ ଆଟମ ବମ୍ ବୋଲି କୁହାଯାଏ। କଣ କୁହାଯାଏ? ଆଟମ ବମ୍। ସେଲ୍ର ଆଟମ ବମ୍, ଇଏ ବହୁତ ଖତରନାକ ଥାଏ, ତ ତାକୁ ଆଟମ ବମ୍ ବା ଡାଇଜେଷ୍ଟିଭ ବ୍ୟାଗ ବୋଲି କୁହାଯାଏ। ତ ଆନ୍ସର କଣ ହବ? ଆନ୍ସର ହବ ଲାଇସୋଜୋମ। ଲାଇସୋଜୋମ, ଆମେ ରାଇବୋସୋମ ଯେମିତି ପଢିଲେ, ସେମିତି ଆମର ଗୋଟେ ଥାଏ ଲାଇସୋଜୋମ, ସେଲ୍ର ହିଁ ଏଇଟା ଗୋଟେ ପାର୍ଟ। ତ ଏଇଟାକୁ କଣ କୁହାଯାଏ? ଡାଇଜେଷ୍ଟିଭ ବ୍ୟାଗ, ଆତ୍ମଘାତୀ ଥଳି ବା ଆଟମ ବମ୍ ବୋଲି କୁହାଯାଏ। ୟାର ରିଜନ କଣ? ଏଇ ଲାଇସୋଜୋମରେ ଯୋଉ ତମର ସେଲ୍ ସବୁ ଥାଏ, ସିଏ କଣ କରେ? ସିଏ ଅଲଗା ଯୋଉ ଫରେନ୍ ପାର୍ଟିକିଲ୍ସ ଆସେ, ଫରେନ୍ ପାର୍ଟିକିଲ୍ସ ମାନେ କଣ? ବାହାରୁ ଯୋଉ ସବୁ ପାର୍ଟିକିଲ ଆସେ, ଯୋଉଟା କି ଆମ ବଡି ପାଇଁ ଦରକାର ନଥାଏ, ତ ତାକୁ ସବୁ ସିଏ କଣ କରିଦିଏ? ଇଟ୍ କରିଦିଏ, ମାନେ ଖାଇଦିଏ। ତ ସିଏ ସବୁ ସେ ସବୁକୁ ଖାଇଦିଏ, ତାକୁ ଛାଡିକି ଡାଇଜେଷ୍ଟ କରିଦିଏ। ଆଉ ଯଦି ତାକୁ ଠିକ ସେ ଖାଇବା ନ ମିଳିଲା, ଏଇ ଫରେନ୍ ପାର୍ଟିକିଲ୍ସ କିଛି ବି ନ ମିଳିଲା, ସେ କଣ କରିବ? ନିଜର ଓନ୍ ସେଲ୍ସକୁ ବି ଖାଇବାକୁ ଷ୍ଟାର୍ଟ କରିଦିଏ। ତ ସେଥିପାଇଁ ଲାଇସୋଜୋମକୁ ଆତ୍ମଘାତୀ ଥଳି ବା ଆଟମ ବମ୍ ବୋଲି କୁହାଯାଏ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ମାଇଟୋକଣ୍ଡ୍ରିଆକୁ ଆମର କଣ କୁହାଯାଏ? Power house of the cell. ଏତିକି ତ ଜାଣିଥିବ, ଯେହେତୁ ସେ କଣ କରେ? ଏଟିପି ପ୍ରଡ୍ୟୁସ କରେ, ଏନର୍ଜିଟା ଯୋଗାଏ। ନେକ୍ସଟ ହେଇଛି, which among the following bears the smallest living cell? ସବୁଠୁ ଛୋଟ ଲିଭିଂ ସେଲ୍ ମାନେ ଏପର୍ଯ୍ୟନ୍ତ ଯୋଉଟା କି ଲିଭିଂ ମାନେ ବଞ୍ଚିଛି, ତ ସ୍ମଲେଷ୍ଟ ଲିଭିଂ ସେଲ୍, ସବୁଠୁ ଛୋଟ ଲିଭିଂ ସେଲ୍ ର ନାଁ କଣ? ତ ଆନ୍ସର କଣ ହବ? ଆନ୍ସର ହବ ମାଇକୋପ୍ଲାଜମା। ଆମେ ପଢିଥିଲେ ଟିକେ ଆଗରୁ। ଏଇଟା ତ ସବୁଠୁ ଛୋଟ ଲିଭିଂ ସେଲ୍। ସବୁଠୁ ଛୋଟ ମାନେ କଣ? ଏଇଟା ୟୁନିସେଲୁଲାର ଅଛି, ସେଥିପାଇଁ ଛୋଟ ଅଛି। ବାକି ସେଗୁରା ଏଇଗୁରା ସବୁ ଯୋଉଗୁରା ହେଲେ ମଲ୍ଟି ସେଲୁଲାର ଅର୍ଗାନିଜମ। ତ ୟୁନିସେଲୁଲାର ଅର୍ଗାନିଜମ ମାଇକୋପ୍ଲାଜମା, ଯୋଉଟା କି ସବୁଠୁ ସ୍ମଲେଷ୍ଟ ସେଲ୍ ତାର। ଆଉ ଆସିବ ତମର ବିଗେଷ୍ଟ ସେଲ୍, ସବୁଠୁ ବଡ ସେଲ୍ କାହାର? ତ ସବୁଠୁ ବଡ ସେଲ୍ ଆମର କାହାର? ଏଇଟା ହବ egg cell. Egg cell କାହାର? Egg cell, sorry, egg cell, C L L, cell ମାନେ ତ ବ୍ୟାଟେରୀ ହେଇଗଲା। ଏଗ ସେଲ୍ ଅଫ ଓଷ୍ଟ୍ରିଚ, ଓଟ ପକ୍ଷୀର ଯୋଉ ତମର ଅଣ୍ଡାଟା ହେଲା, ଏଗ ସେଲ୍ଟା ହେଲା, ସେଇ ଏଗ ସେଲ୍ଟା ହଉଛି ସବୁଠୁ ବଡ। ଓଟ ପକ୍ଷୀ ସବୁଠୁ ବଡ ପକ୍ଷୀ, ତ ତାର ଅଣ୍ଡାର ଯୋଉ ସେଲ୍ଟା ହେଲା, ସେଇ ସେଲ୍ଟା ହଉଛି ସବୁଠୁ ବଡ ସେଲ୍। ତାହେଲେ ଲାର୍ଜେଷ୍ଟ ସେଲ୍ ହେଲା ଓଟ ପକ୍ଷୀର ଏଗ ସେଲ୍, ଆଉ ସ୍ମଲେଷ୍ଟ ସେଲ୍ ହେଲା ମାଇକୋପ୍ଲାଜମା।
ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି the life span of RBC। RBC ର ଜୀବନ କାଳର ଅବଧି ମଣିଷ ମାନଙ୍କରେ କେତେ ଥାଏ? ତ RBC ର ଜୀବନ କାଳର ଅବଧି କେତେ ଥାଏ? 120 ଡେଜ୍। 100ରୁ 120 ଦିନ ମ୍ୟାକ୍ସିମମ୍ ଥାଏ, ଯୋଉଥିରେ କି RBC ମାନେ ବଞ୍ଚି ପାରନ୍ତି, ସଷ୍ଟେନ୍ କରିପାରନ୍ତି। ପ୍ରଥମ ଜିନିଷ ତ RBC, ଏଟା RCB ନୁହେଁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନୁହେଁ, ଏଟା ହେଲା RBC। RBC ହେଲା କ'ଣ? ରେଡ୍ ବ୍ଲଡ ସେଲ୍ସ ବା ରେଡ୍ ବ୍ଲଡ କର୍ପସଲ୍ସ ବୋଲି କୁହାଯାଏ। କର୍ପସଲ୍ସ କିମ୍ବା ଆମେ ସେଲ୍ସ ବୋଲି କହିପାରିବା, ଲୋହିତ ରକ୍ତ କଣିକା ଯୋଉଟାକୁ ଓଡ଼ିଆରେ କୁହାଯାଏ। ତ ବ୍ଲଡ ସେଲ୍ସ ଆମର ତିନି ପ୍ରକାର, ଗୋଟେ ହେଲା WBC, ଆଉ ଗୋଟେ ଆସିବ RBC, ଆଉ ଗୋଟେ ଆସିବ କ'ଣ? ପ୍ଲେଟଲେଟ୍ସ। ଏଇଟା ଆମେ ଆଗରୁ ବି ପଢିଛେ, ପ୍ଲେଟଲେଟ୍ସ। ତ WBC, RBC ଆଉ ପ୍ଲେଟଲେଟ୍ସ ଭିତରୁ RBC କୁ ଆମର କ'ଣ କୁହାଯାଏ? ଏରିଥ୍ରୋସାଇଟ୍ସ। କ'ଣ କୁହାଯାଏ? ଏରିଥ୍ରୋସାଇଟ୍ସ। ଏରିଥ୍ରୋସାଇଟ୍ସ ବୋଲି କୁହାଯାଏ କାହାକୁ? RBC କୁ କୁହାଯାଏ। ଆଉ ତାକୁ ରେଡ୍ କଲର ଥାଏ। ଆର କଲର କେମିତି ଥାଏ? ରେଡ୍ କଲର, ଗୋଲ ଗୋଲ ଏମିତି ଚେପ୍ଟା ଚେପ୍ଟା ହେଇକିରି ଏମିତି ଟାଇପର ଥାଏ। RBC ଟିକେ ଜଷ୍ଟ ଚେପ୍ଟା ହେଇକି ଥାଏ, ଏମିତି ଟାଇପର ଥାଏ। ତ ଯୋଉ ଚେପ୍ଟା ହେଇକି ରେଡ୍ କଲର ଥାଏ, ରେଡ୍ କଲର ପ୍ରେଜେଣ୍ଟ ହବାର ରିଜନ କ'ଣ? ଏଇଠି ଗୋଟେ ପ୍ରୋଟିନ ଥାଏ RBC ରେ, ଯାହାର ନାଁ ହଉଛି କ'ଣ? ହିମୋଗ୍ଲୋବିନ୍। କ'ଣ ହବ? ହିମୋଗ୍ଲୋବିନ୍। ତ ବ୍ଲଡ ର କଲର ରେଡ୍ ଥାଏ, ତାର ରିଜନ ହଉଛି ବ୍ଲଡ ରେ RBC ଥାଏ। RBC ରେ କ'ଣ ଥାଏ? RBC ରେ ଥାଏ ଆମର ହିମୋଗ୍ଲୋବିନ୍। ଆଉ ହିମୋଗ୍ଲୋବିନ୍ ରେ ଗୋଟେ ଜିନିଷ ଥାଏ ଯୋଉଟା ହେଲା ଆଇରନ୍ କଣ୍ଟେଣ୍ଟ ଥାଏ। ଆଉ ଯୋଉ ଜାଗାରେ ଆଇରନ୍ ରହିଲା ମାନେ ତାର କଲର କ'ଣ ହବ? ରେଡ୍ କଲର ହବ। ଯେମିତି ଲାଲ ମାଟି, ଲାଟେରାଇଟ୍ ସଏଲ, ଏଇ ସବୁର କଲର ବି ଆଇରନ୍ ଅକ୍ସାଇଡ ଯୋଗୁ ରେଡ୍ ଥାଏ। ତ ଏଇଲା RBC। RBC କୋଉଥିରେ ବନାଯାଏ? ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋ ମାନେ ଅସ୍ଥି ମଜ୍ଜା ବୋଲି ତାକୁ ଓଡ଼ିଆରେ ବୋଧେ କୁହାଯାଏ, ମୁଁ ଯେତିକି ଜାଣିଛି। ବୋନ୍ ମ୍ୟାରୋ ମାନେ ତମେ ଯେତେବେଳେ ଚିକେନ ଖାଉଥିବ, ଗୋଟେ ଏମିତି ହାଡ଼ ପିସ୍ ଖାଅ, ଯୋଉ ହାଡ଼ ଭିତରେ ଲାଲ ଲାଲ କଲର ରକ୍ତ ଭଳିଆ ଯୋଉଗୁଡ଼ା ଥାଏ, ମାନେ ଟାଣିକି ଖାଉଥିବ, ତମେ ମାନେ ଜାଣିଥିବ ପାଟିରେ ନେଇକି, ତ ସେଇଟାକୁ କୁହାଯାଏ ବୋନ୍ ମ୍ୟାରୋ। ତ ଏଇ ଯୋଉ ବୋନ୍ ମ୍ୟାରୋ ରହିଲା, ସେ ବୋନ୍ ମ୍ୟାରୋ ଭିତରେ କ'ଣ ବନାଯାଏ? RBC ବନାଯାଏ। ସେଥିପାଇଁ ତାର କଲର ସବୁ ରେଡ୍ ଥାଏ। ଆଉ ତାର ଡେଥ୍ ହୁଏ ସ୍ପ୍ଲିନରେ, ସ୍ପ୍ଲିନ୍ ମାନେ ପ୍ଲିହା ବୋଲି ଯୋଉଟାକୁ କୁହାଯାଏ। ତ RBC ଯୋଉଟା କି ମଣିଷ ଶରୀରରେ 4ରୁ 5 ଲକ୍ଷଟା RBC ତମର ଥାଏ, ତାର ଏଇଟା ହଉଛି ନମ୍ବର। ତ ଏଇ ହେଲା RBC। RBC ର କାମ କ'ଣ ଥାଏ? ବ୍ଲଡ ରେ ଆମର O2 ଆଉ CO2 କୁ କ'ଣ କରେ? ଟ୍ରାନ୍ସପୋର୍ଟ କରେ। ତ O2 ଆଉ CO2 କୁ ବଡିରେ ଟ୍ରାନ୍ସପୋର୍ଟ କରେ କିଏ? ଆମର RBC। ଏତିକି ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ କୁ ଆସିବା। ବ୍ଲଡ ବି ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ, ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କର, ସେୟାର କର, ଭିଡିଓକୁ ବହୁତ ମାତ୍ରାରେ ସେୟାର କର। ପିଲାମାନେ ବି ଜାଣିବା କଥା କି କେତେ ବହୁତ ଭଲ କଣ୍ଟେଣ୍ଟ ଏଇଠି ତମକୁ ଦିଆଯାଉଛି। ଯଦି ତମମାନଙ୍କୁ ଭଲ ଲାଗୁଛି ତେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ନେକ୍ସଟ, ଏ ପ୍ରୋକ୍ୟାରିଓଟିକ ସେଲ୍। ପ୍ରୋକ୍ୟାରିଓଟିକ ସେଲ୍ ଗୋଟେ ଥାଏ ଆମର ସେଲ୍, ଆମର କ'ଣ ଥାଏ? ଦୁଇ ପ୍ରକାରର ଥାଏ ନ୍ୟୁକ୍ଲିୟସର ଉପସ୍ଥିତିକୁ ନେଇକି। ନ୍ୟୁକ୍ଲିୟସ ମାନେ କ'ଣ? ନ୍ୟଷ୍ଟି, ଓଡ଼ିଆରେ କୁହାଯାଏ ନ୍ୟଷ୍ଟି। ଆମର ଯେମିତି ଆମର ନିଜର ନ୍ୟୁକ୍ଲିୟସ ଅଛି, ଗୋଟେ ବଡିରେ ସେଲରେ ଆମର ଏଇଠି ମଝିରେ କ'ଣ ଥାଏ? ନ୍ୟୁକ୍ଲିୟସ। କ'ଣ ଥାଏ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ ଥାଏ କ୍ରୋମୋଜୋମ, କ୍ରୋମୋଜୋମ ଭିତରେ DNA, DNA ଭିତରେ ଜିନ୍। ତ ଏଇଟା ସେଣ୍ଟରରେ ଥାଏ ନ୍ୟୁକ୍ଲିୟସ। ତ ନ୍ୟୁକ୍ଲିୟସର ଉପସ୍ଥିତି ଅନୁସାରେ ସେଲ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରୋକ୍ୟାରିଓଟିକ ସେଲ୍, ପ୍ରୋକ୍ୟାରିଓଟିକ ସେଲ୍, ଆଉ ଗୋଟେ ହେଲା ୟୁକ୍ୟାରିଓଟିକ ସେଲ୍, ୟୁକ୍ୟାରିଓଟିକ ସେଲ୍। ତ ୟୁକ୍ୟାରିଓଟିକ ସେଲ୍ ମାନେ ଯାହାର ନ୍ୟୁକ୍ଲିୟସ ଅଛି, କିନ୍ତୁ ଯାହାର ନ୍ୟୁକ୍ଲିୟସ ନାହିଁ ସେଟା ହେଲା ପ୍ରୋକ୍ୟାରିଓଟିକ ସେଲ୍। ତ ଦେଇଛି prokaryotic cell does not have, କ'ଣ ତା ପାଖରେ ନଥାଏ? Which of the following? ତ ଆନ୍ସର କ'ଣ ହବ? ନ୍ୟୁକ୍ଲିୟସ। ତା ପାଖରେ କ'ଣ ନଥାଏ? ନ୍ୟଷ୍ଟି ନଥାଏ। ଆଉ ଯଦି ନ୍ୟୁକ୍ଲିୟସ ନାହିଁ, ନ୍ୟୁକ୍ଲିୟସ ନଥାଏ ତ DNA ବି ନଥିବ, କ୍ରୋମୋଜୋମ ବି ନଥିବ, କୋଉଠୁ ଆସିବ? ତ ଇଏ ହେଲା ପ୍ରୋକ୍ୟାରିଓଟିକ ସେଲ୍, ଯୋଉଟା କି ତମର କିଛିଟା ବ୍ୟାକ୍ଟେରିଆ, ଫଙ୍ଗସ ଏମାନଙ୍କ ପାଖରେ ଦେଖାଯାଏ। ଆଉ ୟୁକ୍ୟାରିଓଟିକ ସେଲ୍ କାହାର? ପ୍ଲାଣ୍ଟର ଥାଏ, ଏନିମାଲର ଥାଏ। ଏମାନଙ୍କର ସେଣ୍ଟରରେ କ'ଣ ଥାଏ? ଏମାନଙ୍କ ସେଣ୍ଟରରେ ଆମର ନ୍ୟୁକ୍ଲିୟସ ଥାଏ। ତ ପ୍ଲାଣ୍ଟ ଏନିମାଲର ସେଲ୍ ହେଲା ଆମର ୟୁକ୍ୟାରିଓଟିକ ସେଲ୍। ବାକି କିଛିଟା ବ୍ୟାକ୍ଟେରିଆ ମାନଙ୍କର ସେଲ୍ ଆଉ କିଛି କିଛିଟା ସେଲ୍ ଯାହାର କି ସେଲରେ ନ୍ୟୁକ୍ଲିୟସ ନଥାଏ, ସେମାନେ ହେଲେ କ'ଣ? ପ୍ରୋକ୍ୟାରିଓଟିକ ସେଲ୍। ଏତିକି ବୁଝିପାରିଲ? ନେକ୍ସଟ ଦେଇଛି the name of the first mammal। Mammal ମାନେ କ'ଣ? ମାମାଲ ମାନେ ସ୍ତନ୍ୟପାୟୀ ପ୍ରାଣୀ, ଯୋଉମାନେ ଶାବକ ଛୁଆ ଜନ୍ମ କରନ୍ତି, ଅଣ୍ଡା ଦିଅନ୍ତିନି ହେଲା, ଶାବକ ଛୁଆ ଜନ୍ମ କରନ୍ତି ଆଉ ଯୋଉମାନେ କ୍ଷୀର ପିଆନ୍ତି ଛୁଆମାନଙ୍କୁ, ତ ସେମାନଙ୍କୁ କୁହାଯାଏ ମାମାଲ୍ସ। ମଣିଷ ଯେମିତି ଗୋଟେ ମାମାଲ୍ସ କ୍ୟାଟେଗୋରୀରେ ଆସେ। ଦ ଫାର୍ଷ୍ଟ ମାମାଲର ନାଁ କ'ଣ? କ୍ଲୋନ ସିପ୍। ଏମିତି ଗୋଟେ ମେଣ୍ଢା ଯୋଉଟାକୁ ପ୍ରଥମ କ'ଣ କରାହେଇଥିଲା? କ୍ଲୋନିଂ କରାହେଇଥିଲା। କ୍ଲୋନିଂ ମାନେ ହଉଛି ତମ ଟାଇପର ହିଁ ଗୋଟେ ସିମିଲାର ଗୋଟେ ଜିନିଷ ବାହାର କରିବ। ସପୋଜ ମୁଁ ଏବେ ହେଲି, ତମ ମୋ ଭଳିଆ ଆଉ ଗୋଟେ ପୁରା ସିମିଲାର ଦେଖାଯାଉଥିବ, ମୋର ହିଁ DNA ନେଇକି ବାହାର କରାଯିବ, ତାକୁ କୁହାଯିବ କ'ଣ? ମୋର ରେପ୍ଲିକା ବା ମୋର କ୍ଲୋନ ବୋଲି କୁହାଯିବ। ମୋ ଟାଇପର ହିଁ ପୁରା ଦେଖାଯାଉଥିବ ସେମ୍, ତ ତାକୁ ସିମିଲାର ଦେଖାଯାଉଥିଲେ ସେ ପ୍ରୋସେସଟାକୁ କୁହାଯାଏ କ୍ଲୋନିଂ। ତ ଏଇଟା ହେଲା କ୍ଲୋନ। ତ ପ୍ରଥମ କ୍ଲୋନ ପ୍ରୋସେସରେ ବହୁତ ବର୍ଷ ଫେଲୁଅର ହେଲା ପରେ ଗୋଟେ ସିପ୍ର କ୍ଲୋନିଂ ହେଇଥିଲା। ସିପ୍ ମାନେ ମେଣ୍ଢା, ଯାହାର କି ନାଁ ପ୍ରଥମେ କ'ଣ ଦିଆହେଇଥିଲା? ଡଲି।
ସ୍କଟଲ୍ୟାଣ୍ଡର ଗୋଟେ ଲାବୋରେଟୋରୀରେ ବହୁତ ଥର ଚେଷ୍ଟା ପରେ, ପାଖାପାଖି 140-50 ଥର ଚେଷ୍ଟା ପରେ ଫାଇନାଲି ଗୋଟେ କ୍ଲୋନିଂ ସକ୍ସେସଫୁଲ ହେଇଥିଲା, ଯୋଉଟା କି ବାହାରିଥିଲା ଗୋଟେ ସିପ୍ର। ପରେ ପରେ କଣ ହେଲା? ମଣିଷ ମାନଙ୍କର ବି କ୍ଲୋନିଂ ହେଇଥିଲା। ଏଇଠି ମୋର ପ୍ରଥମ କ୍ୱେଶ୍ଚିନ୍ ରହିଲା ତମମାନଙ୍କ ପାଇଁ କି ପ୍ରଥମ କ୍ଲୋନ ଯୋଉ ସିପ୍ ବାହାରିଥିଲା, ଡଲି ତାର ନାଁ ଥିଲା। ତ ସେଇ ଯୋଉ ଡଲି ଥିଲା, ସେ ଡଲିକୁ କିଏ ବାହାର କରିଥିଲେ? ସେ କ୍ଲୋନିଂ ପ୍ରୋସେସ କିଏ କରିଥିଲେ? ସେ ସାଇଣ୍ଟିଷ୍ଟଙ୍କ ନାଁ ତମେ ମତେ କମେଣ୍ଟ ସେକ୍ସନରେ ମେନସନ କରିବ, ଯାହାଙ୍କର ରିସେଣ୍ଟ ଏଇ କେତେ ମାସ ଆଗରୁ ତାଙ୍କର ଡେଥ୍ ହେଇଛି। ତ ତାଙ୍କ ନାଁଟା ମତେ କମେଣ୍ଟ ସେକ୍ସନରେ ମେନସନ କରିବ, ହେଲା? ଏତିକି ହେଲା। ଆଉ ଏଇ କ୍ଲୋନିଂ ପ୍ରୋସେସରେ ଆମର ମଣିଷମାନଙ୍କ ଭଳିଆ ବି ଇଣ୍ଡିଭିଜୁଆଲ ବାହାର କରାଯାଉଛି। ଏତିକି ବୁଝିପାରିଲ? ଏଇ ପ୍ରୋସେସ ଦ୍ୱାରା କଣ ହୁଏ? ତମର ଡିଏନଏ, ଯୋଉ ଡିଏନଏ ଥେରାପି ଅଛି, ତୋର ସପୋଜ ମୋର ଡିଏନଏ ହେଲା, ତ ମୋ ଡିଏନଏ କୁ ନେଇକି ଆଉ ଗୋଟେ ଯୋଉ ଫିମେଲ ଯୋଉ ସେଲ୍ ରହିଲା, ତାର ଏଗ ସେଲ୍ରେ ନେଇକି ଇମ୍ପ୍ଲାଣ୍ଟ କରାଯାଏ। ଏଗ ସେଲ୍ ଥାଏ ତମର, ସ୍ପର୍ମ ସେଲ୍, ଏଗ ସେଲ୍। ତ ଏଗ ସେଲ୍ରେ ନେଇକି ଇମ୍ପ୍ଲାଣ୍ଟ କରାଯାଏ। ତାପରେ ସେଇ ଏଗ ସେଲ୍ ଯେତେବେଳେ ବଢିବ, ଫିଟସ୍ ଅବସ୍ଥାକୁ ଆସିବ, ଭ୍ରୂଣ ହେଇକି ଆସିବ, ତାକୁ ନେଇକି ତାପରେ ୟୁଟେରସ୍, ଓଭରି, ତମର ଯୋଉ ୟୁଟେରସ୍ ରହିଲା, ଓଭରି ରହିଲା, ୟୁଟେରସରେ ନେଇକି ସେଇ ଜାଗାରେ ତାକୁ ଇମ୍ପ୍ଲାଣ୍ଟ କରାଯାଏ। ତାପରେ ସେଇ ଜାଗାରେ ସେ ବଢିବ ଫିମେଲ ସେଲ୍ରେ। ତ ସେଇଟା ହେଲା ତମର, ସେଇ ପ୍ରୋସେସଟା ହେଲା ତମର କ୍ଲୋନିଂ। ନିଜର ହିଁ ଡିଏନଏ ନେଇକି ସେଟାକୁ ତମେ ବନେଇ ପାରିବ। ତମେ କିଛି ଟ୍ରାଏ କରିବନି, ତମ ଦ୍ୱାରା ସେ ସବୁ ହବନି। ସାଇଣ୍ଟିଷ୍ଟ ମାନଙ୍କର ଏଇ ସବୁ କାମ ହେଲା। Next, who among the following is not a connective tissue? Connective tissue, ଦେଖ, ଟିସ୍ୟୁ ଆମର ସେଲରେ ବହୁତ ପ୍ରକାର ଥାଏ। ମଣିଷ ବଡିରେ ବା ଏନିମାଲ ବଡିରେ ତମର କି ପ୍ଲାଣ୍ଟ ସେଲରେ ହଉ, ଟିସ୍ୟୁ ଆମର ବହୁତ ପ୍ରକାର ଥାଏ। ତ ଏନିମାଲରେ ଯୋଉ ତମର ଟିସ୍ୟୁ ଥାଏ, କେତେଟା ସେଲ୍ ମିଶିକି ଟିସ୍ୟୁ ବନାଯାଏ। ତ ସେଇ ଯୋଉ ଟିସ୍ୟୁ ସବୁ ବନା ହୁଏ, ସେ ଟିସ୍ୟୁ ଗୁରା ଆମର ଏପିଥେଲିଆଲ ଟିସ୍ୟୁ, କନେକ୍ଟିଭ ଟିସ୍ୟୁ, ତମର ମସ୍କୁଲାର ଟିସ୍ୟୁ, ନର୍ଭସ ଟିସ୍ୟୁ, ବହୁତ ପ୍ରକାର ଟିସ୍ୟୁ ଥାଏ। ତ ଏଇ ଯୋଉ କନେକ୍ଟିଭ ଟିସ୍ୟୁ ରହିଲା, ଜଏଣ୍ଟ ହେଇ ହେଇ ଥାଏ। କନେକ୍ଟିଭ ଟିସ୍ୟୁ ମାନେ ଲାଗି ଲାଗିକି ଥିବ। ତ ଏଇ ଯୋଉ କନେକ୍ଟିଭ ଟିସ୍ୟୁ ଆମର, ଏଇ ଭିତରୁ କୋଉଟା, which among the following is not a connective tissue? ତ ଏଇ ଭିତରୁ କନେକ୍ଟିଭ ଟିସ୍ୟୁ କୋଉଟା ନୁହେଁ ବୋଲି କହିଛି। ଆମେ ପଢିଥିଲେ ବ୍ଲଡଟା ଗୋଟେ ଫ୍ଲୁଇଡ କନେକ୍ଟିଭ ଟିସ୍ୟୁ, କ୍ୟାଟିଲେଜଟା ହେଲା ଗୋଟେ ଫ୍ଲେକ୍ସିବଲ କନେକ୍ଟିଭ ଟିସ୍ୟୁ, ଆଉ ବୋନଟା ବି ହେଲା ଆମର ଗୋଟେ କନେକ୍ଟିଭ ଟିସ୍ୟୁ। ତ ଏଇ ଭିତରୁ କୋଉଟା କନେକ୍ଟିଭ ଟିସ୍ୟୁ ନୁହେଁ? ଆନ୍ସର ହବ ସ୍କିନ୍। ସ୍କିନ୍ଟା ଗୋଟେ କନେକ୍ଟିଭ ଟିସ୍ୟୁ ନୁହଁ। ତ ଏଇଟା ଆମର ରାଇଟ ଆନ୍ସର ହବ। ଏତିକି ଜାଣିପାରିଲ? କନେକ୍ଟିଭ ଟିସ୍ୟୁରେ ଆଉ କଣ ଯିବ? ଏଡିପୋଜ ଟିସ୍ୟୁ ଯିବ, ଯୋଉଟା କି ତମର ଏଡିପୋଜ ଟିସ୍ୟୁ ପରେ ଫ୍ୟାଟ ସବୁ ଆସିବ। ଫ୍ୟାଟ ପରେ ଆଉ କଣ ଆସିବ? ବୋନ୍, ସ୍କିନ୍, ସରି, ସ୍କିନ୍ କହୁଛି, ବୋନ୍, ବ୍ଲଡ, କ୍ୟାଟିଲେଜ, ଏଇ ସବୁ ଆମର କୋଉଥିରେ ଯିବ? କନେକ୍ଟିଭ ଟିସ୍ୟୁରେ ଯିବ। ଏତିକି ବୁଝିପାରିଲ? ନେକ୍ସଟ ହେଇଛି synapse gaps is present between which of the following? କାହା କାହା ଭିତରେ ଯୋଉ ଗ୍ୟାପଟା ଥାଏ, ସେ ଗ୍ୟାପଟାକୁ ଆମର ସିନାପ୍ସ ଗ୍ୟାପ ବୋଲି କୁହାଯାଏ। କାହା କାହା ଭିତରେ? ଦୁଇଟା ନ୍ୟୁରନ ଭିତରେ। ଏମିତି କିଛି ନ୍ୟୁରନ ସେଲ୍ ସବୁ ଥାଏ, ନର୍ଭ ସେଲ୍ ସବୁ ଥାଏ। ତ ଏଇ ଯୋଉ ନର୍ଭ ସେଲ୍ ରହିଲା, ଏଇ ଦୁଇଟା ନର୍ଭ ସେଲ୍ ଏଇ ମଝିରେ ଯୋଉ ଫାଙ୍କା ଜାଗା ରହିଗଲା, ସବୁ ନର୍ଭ ସେଲ୍ ଆମର ବଡିରୁ ଗୋଡରୁ ମୁଣ୍ଡ ଯାଏ ଅଛି। ତ ଦିଟା ନର୍ଭ ସେଲ୍ ଏଇ ମଝିରେ ଯୋଉ ଫାଙ୍କା ଜାଗା ଅଛି, ସେଇଟାକୁ କୁହାଯାଏ ସିନାପ୍ସ ଗ୍ୟାପ ବୋଲି କୁହାଯାଏ। ସେ ଗ୍ୟାପ ର ନାଁ ହଉଛି ସିନାପ୍ସ ଗ୍ୟାପ। ଏତିକି ଜାଣିପାରିଲ? ତ ଆନ୍ସର କଣ ହବ? ଦୁଇଟା ନର୍ଭ ସେଲ୍। ନର୍ଭ ସେଲ୍ କୁ ଅଲଗାରେ ନ୍ୟୁରନ ବୋଲି କୁହାଯାଏ। ନ୍ୟୁରୋଲୋଜି ଯାହାର ଷ୍ଟଡିକୁ ନ୍ୟୁରୋଲୋଜି ବୋଲି କୁହାଯାଏ। ତ ଦିଟା ନ୍ୟୁରନ୍ସ ମଝିର ଗ୍ୟାପକୁ ଆମର କଣ କୁହାଯାଏ? ସିନାପ୍ସ ଗ୍ୟାପ ବୋଲି କୁହାଯାଏ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ଚେଷ୍ଟା କରିବା ଆଜି ଜଲ୍ଦି ଜଲ୍ଦି ଟିକେ କମ୍ପ୍ଲିଟ କରିବା ପାଇଁ। Next, where is the Botanical Survey in India headquartered? ହଉ, ଯାହା ବି ହଉ, ଟିକେ କଣ ଗୋଟେ ମିଷ୍ଟେକ୍ ରହିଯାଇଛି। ବଟାନିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର କୋଉ ଜାଗାରେ ଅଛି ଆନ୍ସର ହବ। ତ ଆନ୍ସର କଣ ହବ? ବଟାନିକାଲ ସର୍ଭେ, ଯେମିତିକି botanical garden, zoological garden, botanical survey, ସବୁର ହେଡକ୍ୱାର୍ଟର ଆମର କୋଉ ଜାଗାରେ ଅଛି? ଆନ୍ସର ହବ କଣ? କୋଲକାତା। କୋଲକାତା, ଯୋଉଟା କି ୱେଷ୍ଟ ବେଙ୍ଗଲର ତମର ରହିଲା ରାଜଧାନୀ କୋଲକାତା। ଏଇ ଜାଗାରେ ସବୁଠୁ ବଡ ବଟାନିକାଲ ଗାର୍ଡେନ ବି ଅଛି, ତମେ ଜାଣିଥିବ, ସବୁଠୁ ବଡ ବଟାନିକାଲ ଗାର୍ଡେନ ଅଛି। ଆଉ କଣ ଅଛି ଯୋଉଠି କି ବାୟୋଲୋଜି, ଜୁଲୋଜି, ବଟନୀର ଷ୍ଟୁଡେଣ୍ଟ ମାନେ ସବୁବେଳେ ଏକ୍ସକର୍ସନରେ ଯାଆନ୍ତି? ଆଉ କଣ ହୁଏ? ଏଇଠି ସବୁଠୁ ବଡ ବରଗଛ ଅଛି, ବାନିୟନ ଟ୍ରି ବି ଆମର କୋଉଠି ଅଛି? କୋଲକାତାରେ ଅଛି ସବୁଠୁ ବଡ। ତ ଇଏ ସବୁ ହେଲା ବଟାନିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ବି କୋଉଠି ଅଛି? ଇଏ ଆମର କୋଲକାତା, ୱେଷ୍ଟ ବେଙ୍ଗଲରେ ଅଛି। Next question, virus content. ଭାଇରସରେ କଣ ଥାଏ? ଇଏ ହଉଛି ଗୋଟେ ଟାଇପର ମାଇକ୍ରୋ ଅର୍ଗାନିଜିମ, ଯିଏକି ହୋଷ୍ଟର ବଡିରେ ହିଁ ଡେଭଲପ କରେ। ସେ ନା ଜୀବନ୍ତ ଥାଏ ନା ମୃତ ଥାଏ। ସେ ମାଇକ୍ରୋ ଅର୍ଗାନିଜିମର ଯୋଉ ଥିଓରି ଅଛି, ସେ ସେଲ୍ ଥିଓରି ଅଛି, ସେ ସେଲ୍ ଥିଓରିକୁ ସେ ସାଟିସ୍ଫାଏ କରେନି। ତ ଭାଇରସ ହଉଛି, ଭାଇରସରେ କଣ ଥାଏ? ଭାଇରସରେ ପ୍ରୋଟିନ ଥାଏ ଆଉ ଲିପିଡ ଥାଏ। ଲିପିଡ ମାନେ ସ୍ନେହସାର, ପ୍ରୋଟିନ ମାନେ ହଉଛି ତମର ପୁଷ୍ଟିସାର। ତ ପ୍ରୋଟିନ ଆଉ ଲିପିଡର ମିକ୍ସଚର ହଉଛି ଆମର କଣ? ଭାଇରସ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the largest fixer of solar energy? Solar energy କୁ ସବୁଠୁ ଅଧିକା ୟୁଜ ବା ଫିକ୍ସ କିଏ କରିଥାନ୍ତି? ତ ଆନ୍ସର କଣ ହବ? ଆନ୍ସର ହବ ଗ୍ରୀନ ପ୍ଲାଣ୍ଟସ। ଗ୍ରୀନ ପ୍ଲାଣ୍ଟସ ମାନେ ସବୁଠୁ ଅଧିକା ସୋଲାର ଏନର୍ଜି କୁ ଫିକ୍ସ କରନ୍ତି। କେମିତି? ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା। ତ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା ଆମର ସୋଲାର ଏନର୍ଜିକୁ ସବୁଠୁ ଅଧିକା ଫିକ୍ସ କିଏ କରିଥାନ୍ତି? ଗ୍ରୀନ ପ୍ଲାଣ୍ଟସ୍ ମାନେ। ଏଇ ଗ୍ରୀନ ପ୍ଲାଣ୍ଟସ୍ ମାନଙ୍କୁ ଆମର କଣ କୁହାଯାଏ? ଓଟୋଟ୍ରଫ୍ସ ବୋଲି କୁହାଯାଏ। ଓଟୋଟ୍ରଫ୍ସ ମାନେ କଣ? ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଓଟୋ ମାନେ ହେଲା ନିଜେ ନିଜେ, ତ ତାଙ୍କୁ ଓଟୋଟ୍ରଫ୍ସ ବୋଲି କୁହାଯାଏ। ଆଉ ଗ୍ରୀନ ପ୍ଲାଣ୍ଟସ୍ ମାନେ କଣ କରନ୍ତି? ପ୍ରଡ୍ୟୁସ କରନ୍ତି, ଜିନିଷ ବନାନ୍ତି, ତ ତାଙ୍କୁ ପ୍ରଡ୍ୟୁସର ବୋଲି କୁହାଯାଏ। ଆମେ ଖାଉଛୁ ତ ଆମେ ହେଲେ କଣ? କନଜ୍ୟୁମର। ମଣିଷ ମାନେ ଆଉ ବାକି ଯୋଉମାନେ ରହିଲେ ସେମାନେ ହେଲେ କନଜ୍ୟୁମର, ତ ତାଙ୍କୁ ଅଟୋଟ୍ରଫ୍ସ ବୋଲି କୁହାଯାଏ ଆଉ ପ୍ରଡ୍ୟୁସର ବୋଲି କୁହାଯାଏ। ଗ୍ରୀନ ପ୍ଲାଣ୍ଟସ୍ ମାନେ ହିଁ ସବୁଠୁ ଅଧିକା ସୋଲାର ଏନର୍ଜିକୁ ଫିକ୍ସ କରିଥାନ୍ତି। Next, Olive ridley is a famous. Olive ridley ଗୋଟେ କଣ? ତ ଅଲିଭ ରିଡଲେ ଗୋଟେ ଦେଇଛି ଗ୍ରାସ ଟାଇପ, ଘାସର ଗୋଟେ ଟାଇପ, କ୍ରିକେଟର ଜଣେ, ଆଉ ଗୋଟେ ଦେଇଛି ଟର୍ଟଲ ସ୍ପେସିସ୍ ମାନେ ଗୋଟେ କଇଁଛର ସ୍ପେସିସ୍, ଆଉ ଗୋଟେ ଦେଇଛି another name for olive tree, olive tree ର ଗୋଟେ ଅଲଗା ନାଁ। ତ ଏଠି ଆନ୍ସର କଣ ହବ? ଟର୍ଟଲ ସ୍ପେସିସ୍, ଗୋଟେ କଇଁଛର ଗୋଟେ ଭେରାଇଟି। କଇଁଛ ତମେ ଜାଣିଥିବ, ଟର୍ଟଲ ମାନେ ସବୁଠୁ ଅଧିକା ଟାଇମ ବଞ୍ଚନ୍ତି, ସବୁଠୁ ଅଧିକା ବର୍ଷ ଏଇମାନେ ବଞ୍ଚନ୍ତି, ସେମାନେ ହେଲେ ଟର୍ଟଲ ମାନେ। ତ ଏଇ ଯୋଉ ଟର୍ଟଲ ସ୍ପେସିସ୍, ଇଏ ଆମର ଅଲିଭ ରିଡଲେ ଟର୍ଟଲ, ଯାହାର କଲର ଅଲିଭ କଲର ଥାଏ, ସେଥିପାଇଁ ଅଲିଭ ଗୋଟେ ଫଳ ହେଲା, ତାର କଲର ଥାଏ, ତ ଅଲିଭ ରିଡଲେ ଟର୍ଟଲ ବୋଲି କୁହାଯାଏ। ଯିଏକି ଆମର ଓଡ଼ିଶାରେ ଯୋଉ ହକି ୱାର୍ଲଡ କପ୍ ହେଇଥିଲା, ତାର ବି ମାସ୍କଟ ଥିଲା କି ଅଲିଭ ରିଡଲେ ଟର୍ଟଲ। ତ ଏଇ ମାସ୍କଟକୁ ଆମର ସର୍ଟ ଫର୍ମରେ କଣ କୁହାଯାଉଥିଲା? ଅଲି ବୋଲି କୁହାଯାଉଥିଲା, ଅଲିଭ ରିଡଲେ ଟର୍ଟଲ। ଆଉ ଇଏ ଆମର କୋଉଠି ଦେଖାଯାଏ? ଇଏ ଆମର ଦେଖାଯାଏ ଓଡ଼ିଶାର ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀରେ। କୋଉଠି ଦେଖାଯାଏ? ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ ବା ମେରାଇନ ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଏଇ ଜାଗାରେ ଦେଖାଯାଏ। ତମେ ମତେ କମେଣ୍ଟ ସେକ୍ସନରେ ବତେଇବ ଗହିରମଥା ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି। ଗହିରମଥା ଏଇଟା ତ ପଢା ହେଇଛି, ତ ମତେ କମେଣ୍ଟ ସେକ୍ସନରେ ବତେଇବ କି ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ ବା ମେରାଇନ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟା କି ଅଲିଭ ରିଡଲେ ସି ଟର୍ଟଲ୍ସ ପାଇଁ ବହୁତ ଫେମସ। ଏତିକି ବୁଝିପାରିଲ? ଆଉ ଏମାନେ କଣ କରନ୍ତି? ସେଇ ଯୋଉ ବେଳାଭୂମିରେ, ବାଲି ଏରିଆରେ ମାସ୍ ନେଷ୍ଟିଂ କରନ୍ତି। ମାସ୍ ନେଷ୍ଟିଂ ମାନେ ବହୁତ ପରିମାଣରେ ମାନେ ଅଣ୍ଡା ଦିଅନ୍ତି। ଆଉ ସେଇ ନେଷ୍ଟିଂକୁ କଣ କୁହାଯାଏ? ଏରିବାଡା ବୋଲି କୁହାଯାଏ। ଏଇ ପ୍ରୋସେସକୁ କୁହାଯାଏ ଏରିବାଡା। ଏଇଟା ବି ଏକ୍ସାମରେ ଆସିଥିଲା, ଏଇଟା UPSC ର କ୍ୱେଶ୍ଚିନ୍, ତ ଏଇଟାକୁ ଟିକେ ମନେ ରଖିଦେବ ହେଲା। ନେକ୍ସଟ, ଇଏ ହେଲେ ଗୋଟେ ଟାଇପର ବିରଳ କଇଁଛ, ଯୋଉମାନଙ୍କ ଯୋଉ ଅଣ୍ଡା ଦିଅନ୍ତି, ମାସ୍ ନେଷ୍ଟିଂ ଦେଖିବା ପାଇଁ ବାହାର ଜାଗାରୁ ଲୋକମାନେ ଓଡ଼ିଶାକୁ ଆସିଥାନ୍ତି। Next, which of the following animal is called farmer's friend? ଏ ଭିତରୁ କାହାକୁ କୃଷକର ସାଥୀ, ଫାର୍ମର୍ସ ମାନେ ଚାଷୀ, ଚାଷୀ ମାନଙ୍କର ସାଥୀ ବୋଲି କୁହାଯାଏ। ତ ଚାଷୀ ମାନଙ୍କର କାମ କୋଉଠି? ମାଟି ସହିତ ଥାଏ, ମାଟି ସହିତ ତାଙ୍କର କାମ ଅଛି। ଆଉ ସେଇ ମାଟିରେ ଆମର କଣ ଥାଏ? ଗୋଟେ ଜିନିଷ ଥାଏ ଯାହାର ନାଁ ହେଲା ଜିଆ। ଜିଆ ମାନେ ହେଲା ଆର୍ଥ ୱର୍ମ। ୱର୍ମ ମାନେ ହେଲା ଜିଆ, କୁର୍ମି, ଏଇ ସବୁ ହେଲା ଆଉ ୱର୍ମ କ୍ୟାଟେଗୋରୀରେ ଯାଏ। ୱର୍ମ, WORM। ତ ଏଇଟା ହେଲା ଆର୍ଥ ୱର୍ମ ମାନେ କଣ? ଜିଆ। ତ ଜିଆ ଦେଖିଥିବ ସମସ୍ତେ ଦେଖିଥିବ, ହ୍ୱାଇଟ କଲର ଥାଏ, ଟିକେ ଟିକେ ରେଡ କଲର ଥାଏ। ତ ଜିଆ ଆମର କୋଉଠି ରହେ? ଇଏ ଆମର ୱାଟରରେ ବି ରୁହେ। ଆଉ କୋଉଠି ରୁହେ? ଇଏ ଆମର ସଏଲରେ ବି ରହେ, ମାନେ ଲ୍ୟାଣ୍ଡରେ ବି ରହେ, ସଏଲରେ ବି ରହିଥାଏ। ତ ଏମାନେ ଯୋଉ ଆର୍ଥ ୱର୍ମ ହେଲେ, ଆର୍ଥ ୱର୍ମ ମାନେ ତାଙ୍କ ସ୍କିନ୍ ଦ୍ୱାରା ନିଶ୍ୱାସ ନେଇଥାନ୍ତି, ଏଇଟା ତ ଆମେ ପଢିଲେ। ତ ଇଏ ୱର୍ମସ କ୍ୟାଟେଗୋରୀରେ ଆସେ। ଆଉ ଏଇ ଆର୍ଥ ୱର୍ମ ଇଏ କଣ କରେ? ଭର୍ମି କମ୍ପୋଷ୍ଟିଂରେ ହେଲ୍ପ କରେ। ଭର୍ମି କମ୍ପୋଷ୍ଟିଂ ତମକୁ ପଚାରିବ ଏମିତି, କମ୍ପୋଷ୍ଟିଂ ମାନେ କଣ କି? କମ୍ପୋଷ୍ଟ ଯୋଉଟାକୁ କୁହାଯାଏ, ତମର ଗୋଟେ ଜାଗାରେ ଯୋଉ ପରିବାର ତାର ଛାଲା ସବୁ ରହିଲା, ଛାଲ ରହିଲା, ବାକି ଗଛ ପତ୍ରର ଯୋଉ ତମର ପତ୍ର ରହିଲା, ସେ ସବୁକୁ ନେଇକି ଗୋଟେ ଜାଗାରେ ଖତ ଫତ ସବୁ ଦେଇକି, ଗାଈର ଯୋଉ ଡଙ୍କ ହେଲା, ଖତ ହେଲା, ସେ ସବୁକୁ ଦେଇକି ଗୋଟେ ସାର ପ୍ରସ୍ତୁତ କରାଯାଏ, ଯୋଉଟା କି ଚାଷ ଜମିରେ ଦବ, ଯୋଉ ଜାଗାରେ ଲଗେଇଥିବ ସେଟା ବହୁତ ଭଲ ଥାଏ। ତ ସେଟାକୁ କମ୍ପୋଷ୍ଟ ବୋଲି କୁହାଯାଏ, ଯାହାର କଲର ବ୍ଲାକ୍ କିମ୍ବା ବ୍ଲୁ ଥାଏ, ବ୍ଲାକ୍ କିମ୍ବା ବ୍ରାଉନ ଥାଏ। ଆଉ ଯଦି ଏଇଟା ଜିଆ ଖତ, ଏଟାକୁ ଓଡ଼ିଆରେ କଣ କୁହାଯାଏ? ଜିଆ ସାର ବା ଜିଆ ଖତ ବୋଲି କୁହାଯାଏ, ଜିଆ ସାର ବୋଲି କୁହାଯାଏ। ଜିଆ ସାର ମାନେ ଜିଆ ମାନଙ୍କୁ ସେଠି ଛଡା ହେଇଥାଏ, ତାଙ୍କ ଦ୍ୱାରା ତାଙ୍କ ବଡିରୁ ଗୋଟେ ଜିନିଷ ସେମାନେ ଛାଡନ୍ତି, ଯାହା ଦ୍ୱାରା କି ମାଟିର ଉର୍ବରତା ଆଉ ବଢିଯାଏ। ତ ସେଟାକୁ ଜିଆ ଖତ ବା ଜିଆ ସାର ବୋଲି କୁହାଯାଏ। ଆଉ ଏଇ ଭର୍ମି କମ୍ପୋଷ୍ଟିଂରେ କୋଉମାନେ ହେଲ୍ପ କରନ୍ତି? ଆର୍ଥ ୱର୍ମ ମାନେ ହେଲ୍ପ କରନ୍ତି। ତ ଏମାନଙ୍କୁ ଫାର୍ମର୍ସ ମାନଙ୍କ ଫ୍ରେଣ୍ଡ ବୋଲି କୁହାଯାଏ। ଏଟାକୁ ମନେ ରଖିବ, ଭର୍ମି କମ୍ପୋଷ୍ଟିଂ କାହା ସହିତ ରିଲେଟେଡ? ଆର୍ଥ ୱର୍ମ ସହିତ related. Next, which phenomena shows the particle nature of light? Light ର ଦି ପ୍ରକାର ନେଚର ଅଛି। ଆମେ ଆଗ କ୍ଲାସରେ, କାଲିର କ୍ଲାସରେ ହିଁ ପଢିଥିଲେ। ପାର୍ଟିକଲ ଆମର ଲାଇଟ ର କଣ ଅଛି? ଲାଇଟ ର ଡୁଆଲ ନେଚର ଅଛି। ଡୁଆଲ ସିମ୍ ଯେମିତି ଥାଏ, ମାନେ ଦିଟା ସିମ୍ ମୋବାଇଲରେ ଥାଏ ନା, ଡୁଆଲ ସିମ୍ ର ଫ୍ୟାସିଲିଟି, ସେମିତି ଏଇଟା ହେଲା କଣ? ଡୁଆଲ ନେଚର। ଦି ପ୍ରକାର ତାର ନେଚର ଅଛି। ଗୋଟେ ହେଲା ପାର୍ଟିକଲ ନେଚର, ଆଉ ଗୋଟେ ହେଲା କଣ? Wave nature. Wave nature ହିସାବରେ ଲାଇଟ କଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହିସାବରେ ଥାଏ। କେମିତି ଥାଏ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହିସାବରେ ଥାଏ। ଆଉ ଯଦି ଆମେ ଦେଖିବା, ୱେଭ ମାନେ କଣ? ତରଙ୍ଗ ଫର୍ମରେ ଲାଇଟଟା ଯାଇପାରିବ। ଆଗରୁ କଣ କହୁଥିଲେ? ଲାଇଟଟା ପାର୍ଟିକଲ୍ସ ଫର୍ମରେ ଯାଇପାରିବ, ପାର୍ଟିକଲ୍ସ। ତ ଏଇ ଯୋଉ ପାର୍ଟିକଲ୍ସ ଫର୍ମରେ ଲାଇଟଟା ଥାଏ, ତାକୁ କଣ କୁହାଯାଏ? ଫୋଟନ୍ସ ବୋଲି କୁହାଯାଏ। କଣ କୁହାଯାଏ? ଫୋଟନ୍ସ।
ଲାଇଟଟା ଯୋଉ ପାର୍ଟିକଲ ଫର୍ମରେ ରହେ ତାକୁ ଫୋଟନ୍ସ ବୋଲି କୁହାଯାଏ। ୱେଭ୍ ଫର୍ମରେ ଥାଏ, ୱେଭ୍ ମାନେ ତରଙ୍ଗ ଫର୍ମରେ ଥାଏ। ତ ସେଟା କୋଉ ୱେଭ୍? ସେଟା ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍। ତ ଏଇଠି ଦେଇଛି the which phenomenon shows the particle nature of light। ଏ ଯୋଉ ପାର୍ଟିକଲ ନେଚର ଲାଇଟ ର ରହିଲା, ତାକୁ କୋଉ ଫେନୋମେନାନଟା ବତାଏ? ତ ଆନ୍ସର ହବ କଣ? Photo electric effect. ଦେଖ, ଏଇଠି ବାହାରିଲା ଫୋଟନ୍ସ। ତ ଫୋଟନ୍ ସହିତ ରିଲେଟେଡ କଣ? Photo electric effect. ଯେତେବେଳେ ଗୋଟେ ଲାଇଟ ର ବିମ୍ ଆସିକି ଗୋଟେ ମେଟାଲ ଉପରେ ପଡୁଛି, ଗୋଟେ ମେଟାଲ ମାନେ କିଛି ବି ଧର ତମର କଣ ହେଲା, କପର ହେଲା, କିଛି ବି ହେଲା, ଗୋଟେ ଲାଇଟ ର ବିମ୍ ଆସିକି ପଡିଲା, ତ ଏଇଠି କଣ ହବ? ଇଲେକ୍ଟ୍ରନ ସବୁ ବାହାରି ବାହାରିକି ଯିବ। କୋଉ ଫର୍ମରେ? ପାର୍ଟିକଲ ଫର୍ମରେ ଇଲେକ୍ଟ୍ରନ ସବୁ ବାହାରିକି ଯିବ। ଏଇ ଇଫେକ୍ଟଟାକୁ ହିଁ କୁହାଯାଏ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ତମେ ଏଇଠି ମତେ କମେଣ୍ଟ ସେକ୍ସନରେ ବତେଇବ ଏମିତି କୋଉ ସାଇଣ୍ଟିଷ୍ଟ ଅଛନ୍ତି ଆମର ୱାର୍ଲଡର ଯିଏକି ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପ୍ରଥମ ଥର ବତେଇଥିଲେ। ଆଉ ଏଇଟା ଏକ୍ସାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ତମର ଯୋଉ diffraction, interference, polarization, reflection, refraction, ଏଇ ସବୁ ବି ଲାଇଟର ଗୋଟେ ଗୋଟେ ପ୍ରପର୍ଟି। ତ ଏଇ ପ୍ରପର୍ଟି ସବୁ କାହାକୁ ସାଟିସ୍ଫାଇ କରେ? ଲାଇଟର ୱେଭ୍ ନେଚରକୁ ସାଟିସ୍ଫାଇ କରେ। କିନ୍ତୁ ଏଇ ଯୋଉ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ରହିଲା, ଇଏ କଣ କରେ? ଲାଇଟର ପାର୍ଟିକଲ ନେଚରକୁ ସାଟିସ୍ଫାଇ କରେ। ତ ପାର୍ଟିକଲ ନେଚର ସହିତ ଆମର କୋଉଟା ରିଲେଟେଡ? ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଆଉ ବାକି ଯେତିକି ବି ଲାଇଟର ପ୍ରପର୍ଟି ରହିଲା, ସେ ସବୁ କାହାକୁ ସାଟିସ୍ଫାଇ କରେ? ୱେଭ୍ ନେଚରକୁ ସାଟିସ୍ଫାଇ କରେ। ଏତିକି ବୁଝିଗଲା? ନେକ୍ସଟ କ୍ୱେଶ୍ଚନ। ଆଶା କରୁଛି ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ନଥିବ, ସେମାନଙ୍କୁ ବି ବହୁତ ଇଜି ହଉଥିବ ବୁଝିବା ପାଇଁ। Next question, the relation between the focal length, focal length ର ସିମ୍ବଲ ହେଲା F, and the radius of curvature, ଏଇଟା ଟିକେ ଫାଙ୍କା ହେଇଯାଇଛି, ଏଟା ସିନାପ୍ସ ଗ୍ୟାପ୍ ହେଲା ଫାଙ୍କା, and the radius of curvature, radius of curvature କୁ R ରେ ଲେଖାଯାଏ। ତ ଫୋକାଲ ଲେନ୍ଥ ଆଉ radius of curvature of a mirror, ଗୋଟେ ମିରର ମାନେ ଦର୍ପଣ, ଗୋଟେ ଦର୍ପଣର ଫୋକାଲ ଲେନ୍ଥ ଆଉ ରେଡିୟସ୍ ଅଫ କର୍ଭେଚର R ଭିତରେ ରିଲେସନ କଣ ଅଛି? ତ ଆନ୍ସର ହବ କଣ? ଆନ୍ସର ହବ R equal to 2F। Suppose ମୁଁ କହିଲି ଏମିତି ଗୋଟେ କିଛି ଗୋଟେ ମିରର ରହିଲା, ଏମିତି କିଛି ମିରର ରହିଲା, ଏଟା କନକେଭ ଲେନ୍ସ ହେଲା, ମାନେ କନକେଭ ମିରର ଧରିକି ଚାଲ, ଏମିତି କିଛି ରହିଲା। ତ ଲାଇଟ୍ ଦିଟା ଏମିତି ପାସ୍ ଆସିଲା, ତ ଏମିତି ଆସିବ, ଗୋଟେ ରିଫ୍ଲେକ୍ଟ ହବ, ଇଆଡେ ଆସିବ, ଏଇଠି ତାର ଗୋଟେ ଫୋକସ ଆସିବ। ଇଏ ଗୋଟେ ଲାଇଟ୍ ଆସିଲା, ତ ଇଏ ଏମିତି ଏଇଠି ଫୋକସ ହବ। ତ ଏଇଠି ରହିଲା ତାର ସେଣ୍ଟର, ଏଇଠି ରହିଲା ସେଣ୍ଟର, ଯୋଉଟାକୁ ଆମେ P ବୋଲି ନେଇପାରିବା। ଆଉ ଏଇ ଯୋଉ ଟୋଟାଲ ଲାଇନଟା ରହିଲା, ଏଇଟାକୁ ଆମେ R ବୋଲି ନେଇପାରିବା। ଏଇ ଟୋଟାଲ ଜାଗାଟା, ଏଇ ଟୋଟାଲଟା ହେଲା R। ତ ଏଇଟା R ଏଇଠି ଲେଖାଯିବ। ତ ଏଇ ପୁରା ଟୋଟାଲ ଜିନିଷଟାକୁ ଆମେ R ବୋଲି ନେଇପାରିବା। ଏଠି ହବ F। ଏଇଟା ହେଲା ତାର ଫୋକସ। ଆସିକି କୋଉଠି ଫୋକସ ହେଲା? ଏଇ ଜାଗାରେ ହେଲା। ତ ଏଇ ଭିତରେ ଡିଷ୍ଟାନ୍ସ ଯୋଉଟା ହେଲା, ଏଇଟାକୁ F ବୋଲି କୁହାଯାଏ। ଏଇ ଭିତରେ ଡିଷ୍ଟାନ୍ସ ହେଲା F। ତ R ର ଭ୍ୟାଲୁ କଣ ହବ? 2F। R ର ଭ୍ୟାଲୁ ହବ 2F। F equal to R by 2 ବି ହେଇପାରିବ। F equal to R by 2, ତ କଣ ହବ? R equal to 2F। ତ ରେଡିୟସ୍ ଅଫ କର୍ଭେଚର R ର ଭ୍ୟାଲୁ କଣ ହବ? 2F ହବ। ଏତିକି ମନେ ରଖିଥିବ, ଯୋଉଥିରେ F ଟା ହେଲା ଫୋକାଲ ଲେନ୍ଥ, R ଟା ହେଲା radius of curvature। Next question, in which of the following sequences are the electromagnetic radiation? Electromagnetic radiation ବହୁତ ପ୍ରକାର ଅଛି, ଯେମିତି କି infrared, radio, visible, infrared, ଏଇ ସବୁ ଅଛି। In the decreasing order, କମି କମିକି ଆସିଛି କାହାର? ତାର ୱେଭଲେନ୍ଥ। ୱେଭଲେନ୍ଥ ଟା କମି କମି ଆସିଛି ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ର। ଆଉ କଣ ହବ? ଫ୍ରିକ୍ୱେନ୍ସିଟା ବଢି ବଢିକି ଯିବ। କଣ ହବ? ଫ୍ରିକ୍ୱେନ୍ସିଟା ବଢି ବଢି ଯିବ। ତ ଏଇ ଯୋଉ କଣ ହବ, ୱେଭଲେନ୍ଥ କମି କମି ଆସିବ, ଫ୍ରିକ୍ୱେନ୍ସି ବଢି ବଢି ଯିବ। ତ ଏଇ ଭିତରୁ କୋଉ ଜିନିଷଟା ତାର ଡିକ୍ରିଜିଂ ଅର୍ଡର, ୱେଭଲେନ୍ଥ ର ଡିକ୍ରିଜିଂ ଅର୍ଡର ବୋଲି କହିଛି? ଆନ୍ସର କଣ ହବ? ଆନ୍ସର ହବ ଅପସନ ଡି। ପ୍ରଥମେ ଆସିବ ରେଡିଓ ୱେଭ୍ସ। ରେଡିଓ ୱେଭ୍ସ ତାର ୱେଭଲେନ୍ଥ ହଉଛି ସବୁଠୁ କମ, ମାନେ ସବୁଠୁ ଅଧିକା। ତାପରେ ଆସିବ ମାଇକ୍ରୋୱେଭ୍ସ। ମାଇକ୍ରୋୱେଭ୍ସ, ଏଇ କ୍ରୋନୋଲୋଜି ସବୁବେଳେ ପଚାରେ ହେଲା, ମନେ ରଖିଥିବ। ରେଡିଓ ୱେଭ୍ସ, ଏଇ ସବୁ ୱେଭଲେନ୍ଥ କମିବ, ଫ୍ରିକ୍ୱେନ୍ସି ବଢିବ। ଏଠୁ ଫ୍ରିକ୍ୱେନ୍ସି ବଢି ବଢି ଗଲା, ୱେଭଲେନ୍ଥ କମି କମି ଆସିଲା। ରେଡିଓ ୱେଭ୍ସ, ମାଇକ୍ରୋୱେଭ୍ସ, ତାପରେ ଆସିବ ଇନଫ୍ରାରେଡ। ଇନଫ୍ରାରେଡ ତାପରେ ଆସିବ ଭିଜିବଲ, ଭିଜିବଲ ରେ ତାପରେ ଆସିବ କଣ? ୟୁଭି ରେ, ଅଲ୍ଟ୍ରାଭାୟୋଲେଟ ରେ। ତାପରେ ଆସିବ ଏକ୍ସ ରେ, ଏକ୍ସ ରେ ପରେ ଆସିବ ଗାମା ରେ। ତ ସବୁଠୁ ଅଧିକା ପାୱାର କାହାର ଥାଏ? କାହାର ୱେଭଲେନ୍ଥ ସବୁଠୁ କମ ଥାଏ? ଗାମା ରେ ର। ଫ୍ରିକ୍ୱେନ୍ସି କାହାର ଅଧିକା ଥାଏ? ଗାମା ରେ ର। ତ ଏଇଟା ହେଲା କ୍ରୋନୋଲୋଜି, ଏଇଟାକୁ ଟିକେ ଟିକେ ମନେ ରଖିବ। ଇଏ ହେଲା ଗୋଟେ ଟାଇପର ତମର ରେ ସବୁ। Next, what is the state of matter? ଆମର ଗୋଟେ ମ୍ୟାଟରର, ଗୋଟେ ପଦାର୍ଥର, ଆମର ପଦାର୍ଥର ଏମିତି କୋଉ ଷ୍ଟେଟଟା ଅଛି in a glowing fluorescent tube? Glowing ମାନେ ଲାଇଟ୍ ଦଉଥିବ, ଫ୍ଲୋରୋସେଣ୍ଟ ଟ୍ୟୁବ ମାନେ ଆମର ଯୋଉ ଟ୍ୟୁବ ଲାଇଟ୍ ରହିଲା, ନର୍ମାଲ ଟ୍ୟୁବ ଲାଇଟ୍ ରହିଲା, ତ ଏଇ ଟ୍ୟୁବ ଲାଇଟ୍ ଗୁଲାକୁ ଫ୍ଲୋରୋସେଣ୍ଟ ଲାଇଟ୍ ବୋଲି କୁହାଯାଏ, ଯୋଉମାନେ ଲାଇଟ୍ ପ୍ରୋଭାଇଡ କରନ୍ତି। ଏଇ ଫ୍ଲୋରୋସେଣ୍ଟ ଗ୍ଲୋଇଂ ଟ୍ୟୁବରେ କଣ ହୁଏ? ମ୍ୟାଟରଟା କୋଉ ଅବସ୍ଥାରେ ଥାଏ? ପଦାର୍ଥ କୋଉ ଅବସ୍ଥାରେ ଥାଏ? ପଦାର୍ଥ ଆମର ତିନି ପ୍ରକାର ଅବସ୍ଥା ଥାଏ। ଗୋଟେ ହେଲା ଲିକ୍ୱିଡ, ଆଉ ଗୋଟେ ହେଲା ଲିକ୍ୱିଡ ପରେ ହେଲା ଗ୍ୟାସ, ଆଉ ଗୋଟେ ହେଲା ସଲିଡ। ତ ଏଇ ମ୍ୟାକ୍ସିମମ୍ କେତେଟା ଷ୍ଟେଟ୍ ଥାଏ? ପାଞ୍ଚଟା ଥାଏ। ଆଉ କ'ଣ ଥାଏ? ଗୋଟେ ଥାଏ ପ୍ଲାଜମା, ଆଉ ଗୋଟେ ଥାଏ Bose Einstein condensation, Bose Einstein condensate ବା କଣ୍ଡେନସେସନ ବୋଲି କହିପାରିବା। ତ ଏଇଟା ପାଞ୍ଚଟା ପଦାର୍ଥର ମ୍ୟାକ୍ସିମମ୍ ଷ୍ଟେଜ ଥାଏ, ଯୋଉ ଭିତରୁ ଏଇ ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନକୁ ଧରାଯାଏନି, ଯେହେତୁ ସିଏ ତମର ଯୋଉ ଥିଓରି ଅଛି ସେ ଥିଓରିକୁ ସାଟିସ୍ଫାଏ କରେନି। ଯେମିତି virus theory, cell theory satisfy କରେନି, ଏମାନେ ବି ଏଇ ଥିଓରିକୁ ସାଟିସ୍ଫାଏ କରନ୍ତିନି। ତ ଲିକ୍ୱିଡ, ଗ୍ୟାସ୍ ଆଉ ସଲିଡକୁ ଛାଡ଼ିଦେଲେ ଆମର ପଦାର୍ଥର ଏମିତି ଗୋଟେ ଷ୍ଟେଟ୍ ଅଛି, ଯୋଉ ଷ୍ଟେଟ୍ରେ ତମର ଫ୍ଲୋରୋସେଣ୍ଟ ଟ୍ୟୁବ୍, ଯୋଉ ଲାଇଟ୍ ସବୁ ଜଳୁଛି, ବାର ଲାଇଟ୍, ଟ୍ୟୁବ୍ ଲାଇଟ୍, ଏଇସବୁ କାହା ଦ୍ୱାରା ଜଳୁଛି? ସେ ଷ୍ଟେଟ୍କୁ ଆମର କୁହାଯାଏ ପ୍ଲାଜମା। ପ୍ଲାଜମା ଷ୍ଟେଟ୍ରେ କ'ଣ ହୁଏ? ଗ୍ୟାସକୁ ଯଦି ତମେ ଆହୁରି ହିଟ୍ କରିଦେଲ, ସେଟା ହେଲା କ'ଣ? ପ୍ଲାଜମା। ପ୍ଲାଜମା ଷ୍ଟେଟ୍ରେ ସବୁ ଯେତିକି ବି ଥାଆନ୍ତି ମଲିକୁଲ ସବୁ, ସେ ସବୁ ଆୟନ୍ସ ହେଇଯାଆନ୍ତି ଆଉ ସେମାନେ ପଜିଟିଭ ଆଉ ନେଗେଟିଭ ଆୟନ୍ସ ଫର୍ମରେ ଥାଆନ୍ତି। ତ ପଜିଟିଭ ଆଉ ନେଗେଟିଭ ଆୟନ ଫର୍ମରେ ଥାଇକି ଏମାନେ କ'ଣ କରନ୍ତି? ପ୍ଲାଜମା ଷ୍ଟେଟ୍କୁ ସାଟିସ୍ଫାଏ କରିଥାନ୍ତି। ବିଜୁଳି ଯୋଉ ମାରୁଛି, ଲାଇଟନିଂ ହଉଛି, ସିଏ ବି ହେଲା ଗୋଟେ ପ୍ଲାଜମା ଷ୍ଟେଟ୍। ଏତିକି ମନେ ରହିଲା। Next, time sir, time କେତେ ହେଲା?
5:32।
5:32, okay. What is the value of G in physics? ଆମର ଫିଜିକ୍ସ ରେ G ର ଭ୍ୟାଲୁ କ'ଣ ବା ଗ୍ରାଭିଟେସନ ଫିଲ୍ଡ ରେ ଆମର G ର ଭ୍ୟାଲୁ କ'ଣ? G ହେଲା କ'ଣ? G ହେଲା ଗ୍ରାଭିଟେସନାଲ କନଷ୍ଟାଣ୍ଟ। G ହେଲା ଗ୍ରାଭିଟେସନାଲ କନଷ୍ଟାଣ୍ଟ। ତ ଏଇ ଯୋଉ ଗ୍ରାଭିଟେସନାଲ କନଷ୍ଟାଣ୍ଟ ରହିଲା G, G ର ଭ୍ୟାଲୁ କ'ଣ ହବ? ଆନ୍ସର ହବ 6.673 into 10 to the power minus 11 newton meter square kg minus 2। ତ ଏଇ ଭ୍ୟାଲୁ ଗୁଡ଼ା ମନେ ରଖିବ। Planck's constant, normal small g ର value 9.8 meter per second square, capital G ଯୋଉଟା କି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତାପରେ ଆମର ୟୁନିଭର୍ସାଲ ଗ୍ୟାସ କନଷ୍ଟାଣ୍ଟ, ତାପରେ ଏଭୋଗାଡ୍ରୋସ୍ ନମ୍ବର, ଏଗୁଡ଼ାକୁ ଟିକେ ଟିକେ ମନେ ରଖିବ, ଏକ୍ସାମରେ ଆସେ। ତ ପ୍ରଥମେ ଆସିବ ତମର law of gravitation. Law of gravitation, ଏଇ ଯୋଉ ଲ ଅଫ ଗ୍ରାଭିଟେସନ ରହିଲା, ଗ୍ରାଭିଟେସନ ମାନେ କ'ଣ? ଗ୍ରାଭିଟେସନାଲ ପାୱାର, ମାଧ୍ୟାକର୍ଷଣ ଶକ୍ତି, ଯେମିତିକି ପୃଥିବୀର ଅଛି, ସେ ସବୁ ଜିନିଷକୁ ତା ଆଡ଼କୁ ନିଜ ଆଡ଼କୁ ଟାଣୁଛି। ତ ଏଇ ଲ ଅଫ ଗ୍ରାଭିଟେସନ ମାନେ କ'ଣ? ସପୋଜ ମୁଁ କହିଲି ଦିଟା ଜିନିଷ ରହିଲା, ଦିଟା ପାର୍ଟିକଲ୍ସ ରହିଲା, ଗୋଟେ ବଡିର ମାସ୍ ହଉଛି m1 ଆଉ ଗୋଟେ ବଡିର ମାସ୍ ହଉଛି m2। ତ ସେମାନେ କ'ଣ କରିବେ? ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିବେ। ମାସ୍ 1, ମାସ୍ 2, ଏଇ ଯୋଉ ପାର୍ଟିକଲ ରହିଲେ, ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିବେ। ତ ଏଇଠି ଗୋଟେ ଫୋର୍ସ କ୍ରିଏଟ ହବ, ସେଇ ଫୋର୍ସ ହେଲା ଗ୍ରାଭିଟେସନାଲ ଫୋର୍ସ। ତ ଏଇ ଗ୍ରାଭିଟେସନାଲ ର ଫର୍ମୁଲା କ'ଣ ହବ? ଗ୍ରାଭିଟେସନାଲ ଫୋର୍ସଟା ଏଇ ଦିଟା ଯୋଉ ମାସ୍ ରହିଲା, ଏଇ ଦିଟା ମାସ୍ ର ମଲ୍ଟିପୁଲ ର, ମାନେ ଏଇଟା ଆମେ କହିପାରିବା ଫୋର୍ସଟା କ'ଣ ରହିବ? M1 M2 ର ମଲ୍ଟିପୁଲ ର, କ'ଣ କୁହନ୍ତି ତାକୁ, ଡାଇରେକ୍ଟଲି ପ୍ରୋପୋର୍ସନାଲ ରହିବ। ଆଉ F ଟା କ'ଣ ରହିବ? ଇନଭର୍ସଲି ପ୍ରୋପୋର୍ସନାଲ ରହିବ କାହା ସହିତ? ଇନଭର୍ସଲି ପ୍ରୋପୋର୍ସନାଲ ରହିବ ଆମର କାହା ସହିତ F ଟା? ତମର ରେଡିୟସ୍, ତାଙ୍କର ରେଡିୟସ ର ସ୍କୋୟାର ର ଇନଭର୍ସଲି ପ୍ରୋପୋର୍ସନାଲ ରହିବ। ତ Fg equal to m1 m2 by inversely proportional ମାନେ ଏଇଟା ତ ଡାଇରେକ୍ଟଲି ତ ସାମ୍ନାରେ ରହିଲା, ଇନଭର୍ସଲି ମାନେ ତା ତଳକୁ ପଳେଇଲା r square ଟା। ତ r square ହେଲା ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ଏଟାକୁ ଆମେ କେତେ ନେଇପାରିବା? R। ତ ଏଇ ଯୋଉ r square ରହିଲା ଆଉ m1 m2 ତାଙ୍କ ମଲ୍ଟିପ୍ଲିକେସନ ରହିଲା ମାସ ର, ତ ଏଇଟା ହେଲା ତାର ଫର୍ମୁଲା। ତ Fg equal to ଆମେ ଏଇଠି କ'ଣ ନେଇପାରିବା? ଏଇଟା ହେଲା ଗ୍ରାଭିଟେସନାଲ ଫୋର୍ସ। ତ ଗ୍ରାଭିଟେସନାଲ ଫୋର୍ସ ର ଫର୍ମୁଲା କ'ଣ ହବ? ଏଇଠି ଆମେ ଗୋଟେ କନଷ୍ଟାଣ୍ଟ ୟୁଜ କରିବା ଯାହାର ନାଁ ହେଲା G। ତ G equal to m1 m2 by r square. Gravitational force equal to gravitational constant into m1 m2 by r square. ତ ଏଇଠି G ର ଭ୍ୟାଲୁ ଆମର କେତେ ବାହାରିବ? ଏଇଟା ବାହାରିବ 6.673 into 10 to the power minus 11 newton meter square kg minus 2। ତ ଏଇଟା ଥିଲା ଟୋଟାଲ ଇକ୍ୱେସନ। ଏଇଟାକୁ କୁହାଯାଏ ଲ ଅଫ ଗ୍ରାଭିଟେସନ। ଏଇଟା ବି ତମେ ମତେ କମେଣ୍ଟ ସେକ୍ସନରେ ଦେବ କି କୋଉ ସାଇଣ୍ଟିଷ୍ଟ ଥିଲେ ଯିଏକି ଲ ଅଫ ଗ୍ରାଭିଟେସନ ଦେଇଥିଲେ। ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କିଏ ଦେଇଥିଲେ? Law of gravitation, universal law of gravitation କିଏ ଦେଇଥିଲେ? Next, the number of primary equations of motion. Equation of motion, ଜଣେ ପିଲା ମତେ କମେଣ୍ଟ ସେକ୍ସନରେ ମେନସନ କରିଥିଲେ କି ମ୍ୟାମ୍, ଲେନ୍ସ ଉପରେ, ଇକ୍ୱେସନ ଅଫ ମୋସନ ଉପରେ, ତମର ପାୱାର ଉପରେ, ମିରର ଉପରେ, ଏଇ ସବୁର କ୍ୱେଶ୍ଚିନ୍ ନେଇକି ଆସିବ। ତ ତାଙ୍କ ମନସ୍କାମନା ମୁଁ ଆଜି ପୂର୍ଣ୍ଣ କରିଛି। ଯାହା ବି ସିଏ ଲେଖିଥିଲେ ସବୁ ଚାପ୍ଟର ମୁଁ କ୍ୱେଶ୍ଚିନ୍ ନ୍ୟୁମେରିକ୍ସ ଫର୍ମରେ ନେଇକି ଆସିଛି। ତ ଏଇଠି ପ୍ରଥମେ ରହିଲା ନମ୍ବର ଅଫ ପ୍ରାଇମେରୀ ଇକ୍ୱେସନ। ପ୍ରଥମେ ଏଇ ଜିନିଷଟା ହିଁ ଜାଣିଲେ ଆମେ ଇକ୍ୱେସନ ଅଫ ମୋସନକୁ ସଲ୍ଭ କରିପାରିବା। ତ ଇକ୍ୱେସନ ଅଫ ମୋସନ ଆମର କେତେ ପ୍ରକାର? ଇକ୍ୱେସନ ଅଫ ମୋସନ ହଉଛି ଆମର କେତେ ପ୍ରକାର? ତିନି ପ୍ରକାର। V equal to u plus at, V equal to u plus at। ଆଉ ଗୋଟେ ହବ ତିନି ନମ୍ବର ଯୋଉଟା, ଏଇଟା ଏକ ନମ୍ବର ରହିଲା। ନେକ୍ସଟ ଆସିବ s, s equal to, s ଟା ହେଲା distance, s equal to ut plus half at square, half at square। ଆଉ ତିନି ନମ୍ବରରେ ଆସିବ v square equal to u square plus 2as। ତ ଏଇଟା ଥିଲା ଆମର ତିନିଟା ଇକ୍ୱେସନ। ଏଇଟା ହେଲା ଫାର୍ଷ୍ଟ, Equation first law of motion, ଏଟା ହେଲା ସେକେଣ୍ଡ ଲ ଅଫ ମୋସନ, ଆଉ ଏଟା ହେଲା ଥାର୍ଡ ଲ ଅଫ ମୋସନ, ଯୋଉଥିରେ କି ଭି ଟା ହେଲା କ'ଣ? Final velocity, final velocity. Next U ଟା ଆସିବ initial velocity, initial velocity, initial velocity. S ଟା ହେଲା କ'ଣ? S ଟା ହେଲା ଡିଷ୍ଟାନ୍ସ। ଏଇ ତିନିଟା ଇକ୍ୱେସନ ଅଫ ମୋସନ ତମର LI exam ରେ ପଡିଥିଲା, ତ ଏଇଟାକୁ ମନେ ରଖିବ, ହେଲା। ଏଟା ହେଲା ଡିଷ୍ଟାନ୍ସ S, T ଟା ହେଲା କ'ଣ? T ଟା ହେଲା ଟାଇମ, ଆଉ ଏଇଟା ହେଲା କ'ଣ? ଏକ୍ସେଲରେସନ। କ'ଣ ହବ? ଏକ୍ସେଲରେସନ। ତ ଏଇଟା ହେଲା ଚାରି ପାଞ୍ଚଟା ତାର ଯୋଉ ୟୁନିଟ S, U, A, T ଆଉ V। ତ ଏଇଗୁଡ଼ା ମନେ ରଖିଥିବ, ଫାଇନାଲ ଭେଲୋସିଟି, ଇନିସିଆଲ ଭେଲୋସିଟି, ତିନିଟା ଇକ୍ୱେସନ ରହିଲା। ଏଟାକୁ ଆମେ ଆକୁ ଯାଇକି ୟୁଜ କରିବା। ତ ଇକ୍ୱେସନ ଅଫ ମୋସନ ଆମର କେତେ ପ୍ରକାର? ତିନି ପ୍ରକାର। ଏଟାକୁ ମନେ ରଖିଥିବ। ନେକ୍ସଟ ଦେଇଛି, what is the general formula for alkene? ତିନିଟା ଜିନିଷ ଥାଏ, ଆଲକିନ୍, ଆଲକେନ୍ ଆଉ ଆଲକାଇନ୍, ତିନିଟା ଥାଏ। ତ ଆଲକିନ୍ ର ଫର୍ମୁଲା କ'ଣ? ଆଲକିନ୍ ର ଫର୍ମୁଲା ହେଲା CnH2n। ଯେମିତିକି ମୁଁ ଏକ୍ସାମ୍ପଲ ରେ ନେବି C2H4। ଏଠି n ଜାଗାରେ 2 ପୁଟ୍ କଲି ଆଉ ଏଇଠି ବି n ଜାଗାରେ 2 ପୁଟ୍ କଲି, ତ C2 ଆଉ H ଜାଗାରେ 2 ଇଣ୍ଟୁ 2 ହେଇକି 4, ତ C2H4। ଇଏ ହେଲା ଗୋଟେ କ'ଣ? ଆଲକିନ୍। ନେକ୍ସଟ ଆସିବ C3H6, ଇଏ ବି ଗୋଟେ ଆଲକିନ୍। ତ CnH2n ହଉଛି କ'ଣ? ଜେନେରାଲ ଫର୍ମୁଲା। ଇଏ ଅର୍ଗାନିକ କେମିଷ୍ଟ୍ରିର ଗୋଟେ ପାର୍ଟ। ନେକ୍ସଟ ଆସିବ ଆଲକେନ୍। ଆଲକେନ୍ ର ଜେନେରାଲ ଫର୍ମୁଲା କ'ଣ? CnH2n + 2। ଏଠି ଏକ୍ସଟ୍ରା ଖାଲି 2 ଟା ଲାଗିଲା। ନେକ୍ସଟ ଆସିବ ଆଲକାଇନ୍। ଆଲକାଇନ୍ ର ଫର୍ମୁଲା କ'ଣ ଆସିବ? CnH2n - 2। ତ ଆଲକେନ୍, ଆଲକିନ୍, ଆଲକାଇନ୍ ଏ ତିନିଟାର ଫର୍ମୁଲା ମନେ ରଖିଥିବ, ହେଲା। ନେକ୍ସଟ 27 ପରେ ନେକ୍ସଟ କ୍ୱେଶ୍ଚନ ଆସିବ 28। The momentum of a particle of mass m। ଗୋଟେ ପାର୍ଟିକଲ ର ମାସ୍ କେତେ? ମାସ୍ ହଉଛି ତାର m, ଆଉ ତାର momentum, the momentum of a particle, momentum ତାର କେତେ? ମୋମେଣ୍ଟମ ହଉଛି କେତେ? P। ମୋମେଣ୍ଟମ କୁ P ରେ ଲେଖାଯାଏ। ତ ଏଇଠି ପଚାରିଛି its kinetic energy will be, kinetic energy ସେଇ ପାର୍ଟିକଲ୍ସ ର କେତେ ହବ? ତ ଆନ୍ସର ପ୍ରଥମେ ତ ଦେଖିବା, ଆମେ ଜାଣିବା ମୋମେଣ୍ଟମ କେତେ। ମୋମେଣ୍ଟମ ର ମାନେ କଣ? ମୋମେଣ୍ଟମ ମାନେ ହଉଛି, ମୋମେଣ୍ଟମ କୁ P ରେ ଲେଖାଯାଏ, ୟା ମାନେ ହଉଛି କଣ? ମାସ୍ ଇନଟୁ ଭେଲୋସିଟି। କଣ ହବ? ମାସ୍ ଇନଟୁ ଭେଲୋସିଟି ମାନେ କଣ ହବ? M into V। M into V ମାନେ ମାସ୍ ଇନଟୁ ଭେଲୋସିଟି। ଏତିକି ଜାଣିଗଲା। ଆଉ ତାପରେ ଆସିବ କାଇନେଟିକ ଏନର୍ଜିର ଫର୍ମୁଲା କଣ? ଯେତେବେଳେ ଗୋଟେ ପଦାର୍ଥ ମୁଭ ଅବସ୍ଥାରେ ଅଛି, ମୁଭିଂ, ଗଡୁଛି, ଗତି କରୁଛି, ସେଇ ଏନର୍ଜିକୁ କୁହାଯାଏ କାଇନେଟିକ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ମାନେ କଣ? ସ୍ଥିର ଅବସ୍ଥାରେ ଅଛି, ସ୍ଥିର ଅବସ୍ଥାରେ ଅଛି ପୋଟେନ୍ସିଆଲ ଏନର୍ଜି, ତାର ଫର୍ମୁଲା mgh, ଏଇଟା ଆମେ ବାହାର କରିଥିଲେ। ଆଉ କାଇନେଟିକ ଏନର୍ଜିର ଫର୍ମୁଲା ହେଲା ହାଫ mv square। ଏଇଟା ହେଲା କାଇନେଟିକ ଏନର୍ଜିର ଫର୍ମୁଲା। ତ ଏଇଠି ଆମେ ପୁଟ୍ କରିବା। ଦେଖ, ଆମର ଏଇଠି ଦେଖ, ଅପସନ ଗୁଡ଼ା ଆକ୍ଚୁଆଲି ଭୁଲ ଦିଆ ହେଇଛି, ଅପସନ ଗୁଡ଼ା ଏଇଠି ଦିଆ ହେଇନି। ଆମର ଯିଏ ଟାଇପିଂ ଷ୍ଟାଫ ଥିଲେ ସେ ଆକ୍ଚୁଆଲି ଲେଖି ପାରିଲେନି। ଏଟା ହବ p square by m, ଗୋଟେ ଅପସନ ହବ p square by m। Next option ହବ ତମର p square by 2, p square by 2, ଆଉ ଲାଷ୍ଟ ଅପସନଟା ଆମର ହବ p by m square, p by m square। ଏଇଟା ହେଲା ଚାରିଟା ଅପସନ ହେଲା। ତ ଏଇଠି ଆନ୍ସର ହବ actually p square by 2m। କେମିତି ହବ ଚେକ୍ କରିଦେବା ଆମେ। ପ୍ରଥମେ ତ ଆମେ ବାହାର କରିବା momentum, P equal to m into v, m into v। ତ ଏଇଠି ଯଦି ଆମେ v ର ଭ୍ୟାଲୁ ବାହାର କରିବା, v ମାନେ ଭେଲୋସିଟି, ତ v ର ଭ୍ୟାଲୁ ଯଦି ବାହାର କରିବା କଣ ହବ? P by m ହବ। କଣ ହବ? ଏଇଠି m ଟା ମଲ୍ଟିପ୍ଲାଏ ହେଇଛି, ଇଆଡ଼କୁ ଗଲେ କଣ ହବ? ଡିଭାଇଡ ହବ, ଗୁଣନ ହେଇଛି, ଏପଟେ ଗଲେ ହରଣ ହବ। ତ v equal to କଣ ବାହାରିଲା? P by m। କାରଣ ଏଇଠି ଦେଖ, ଆମର ଆଉ କାହାର ଭ୍ୟାଲୁ ଆମେ ବାହାର କରିପାରିବାନି, ଏଇଠି v ର ହିଁ ଭ୍ୟାଲୁ ଆମେ ବାହାର କରିପାରିବା। ତ ଏଇଠି ଯଦି ଆମେ ଇକ୍ୱେସନରେ ଆଣିକି ପୁଟ୍ କଲେ, ଏଇଟା ବାହାରିଲା ଆମର ପ୍ରଥମ ଇକ୍ୱେସନ। ଯଦି ଆମେ ଏଇ ସେକେଣ୍ଡ ଇକ୍ୱେସନରେ ଏଇଟାକୁ ପୁଟ୍ କଲେ କଣ ବାହାରିବ? Half m into v square। V ର ଭ୍ୟାଲୁ କେତେ ବାହାରିଲା? P by m, ମାନେ ମୋମେଣ୍ଟମ ବାଇ ତମର କଣ ବାହାରିଲା? ମାସ୍। ତ P by m ର କଣ ହବ? ସ୍କୋୟାର। ତ ଏଇଟା m m କଟିଗଲା, ତଳେ କଣ ବଞ୍ଚିଲା? ଗୋଟେ ଖାଲି m ବଞ୍ଚିଲା। ତ p square, ଏଇଟା p square ରହିଲା, p square by 2 into m, ଯେ ହେଲା 2m, p square by 2m। ତ ଏଇଟା ଥିଲା ଆମର କାହାର ଫର୍ମୁଲା? ତମର ମୋମେଣ୍ଟମ ଯେତେବେଳେ ଦେଇଥିବ, କାଇନେଟିକ ଏନର୍ଜିର ଫର୍ମୁଲା କେତେ ହବ? P square by 2m। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ନ୍ୟୁମେରିକ୍ସ ପାର୍ଟ ବି ବହୁତ ଭଲସେ ବୁଝି ହଉଥିବ। ଯଦି ଭଲ ଲାଗୁଛି କୁହ, ଆମେ ନ୍ୟୁମେରିକ୍ସର କ୍ୱେଶ୍ଚିନ୍ ବି ଆଡ୍ କରିବା। Next question, match the list 1 with list 2 and selected the answer from the given code below. ତ list 1 ରେ ପ୍ରଥମେ ଦେଇଛି ତମର ଦେଇଛି କଣ କହିବି ଏଇଟାକୁ, ଜୁଲ, ଆମ୍ପିୟର, ଇଏ ସବୁ, ଭୋଲ୍ଟ, କ୍ୟାଲୋରି। ଏଲା ପ୍ରଥମେ ହେଲା ଗୋଟେ ଟାଇପର, କଣ କହିପାରିବା ତାକୁ, ମୁଁ ଆସୁନି ମତେ। ଏଟା ହେଲା ୟୁନିଟ, ଏଟା ହେଲା ୟୁନିଟ, ଏଇଟା ହେଲା କୋଉ ଗୋଟେ ଜିନିଷର, ମାନେ କଣ କହିପାରିବା, କ୍ୱାଣ୍ଟିଟି ନା କଣ କହିବା ତାକୁ, ମୁଁ ଭୁଲି ଯାଉଛି, ଯାହା ବି ହଉ।
ତ ଏଇଟା ହେଲା ପ୍ରଥମେ ଗୋଟେ ଜିନିଷ ଗୁଡ଼ା ଦେଇଛି, ଆଉ ଇଏ ସବୁ ହେଲା ତାର ୟୁନିଟ୍। ତାର ୟୁନିଟ୍ ମାନେ ତାର ଯେମିତିକି ମୁଁ କହିବି କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ତ ଏଗୁଡ଼ାକୁ କ'ଣ କୁହାଯାଏ ଆକ୍ଚୁଆଲି ମୋର ଆସୁନି ଏବେ ମାଇଣ୍ଡରେ, ଟାଇମ୍ ହେଇଗଲାଣି ନା। ହଉ, ପ୍ରଥମେ ଦେଖିବା କରେଣ୍ଟ। କରେଣ୍ଟର ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର, ଏ ର ହେଲା B2। ତାପରେ ନେକ୍ସଟ ଆସିବ ପାୱାର। ପାୱାରର ୟୁନିଟ୍ କ'ଣ? ପାୱାରର ୟୁନିଟ୍ ହେଲା ତୁମର ୱାଟ୍। ଏଟା ୱାଟ୍ ହବ, ୱାଟ୍ ଲେଖା ହେଇଛି। ପାୱାରର ୟୁନିଟ୍ ହେଲା ୱାଟ୍। ନେକ୍ସଟ ଆସିବ ୱାର୍କ। ୱାର୍କର ଏନର୍ଜି ହେଲା ଜୁଲ୍। ନେକ୍ସଟ ଆସିବ ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଏଲ୍ ହବ, ପୋଟେନ୍ସିଆଲ ଡିଫରେନ୍ସ ହେଲା ତମର ଭୋଲ୍ଟ। ଆଉ ହିଟ୍ର ଏନର୍ଜି, ହିଟ୍ର ହେଲା କ'ଣ? କ୍ୟାଲୋରି। ତ ଏଇଠି ଦେଖ, ମ୍ୟାଚ୍ କରିଦେବା ଟିକେ। ଦେଖ ଟିକେ, 1 ର ହବ ବି, 1 ର ହବ ବି, 1 ର ହବ ବି। କାହିଁ? ସରି, A B C D E ଦିଆ ହେଇଛି ନା। ତ ଏ ର ହବ 3, ଏ ର ହବ 3, ଏଇଟା ହିଁ ତ ଆନ୍ସର ହବ।
ଏ ର
ଏ ର ହବ 3, ବି ର ହବ 1, ସି ର ହବ 2।
ଦୁଇ। 2।
ଏଇଟା ହିଁ ହବ ଆନ୍ସର। ତ ଏଇଟାକୁ ଟିକେ ତମେ ମ୍ୟାଚ୍ କରିଦବ, ହେଲା। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେଖ, ଲାଇନ୍ ଏବେ ବି ନାହିଁ। ଗରମରେ ଆମର କ୍ଲାସ୍ ହଉଛି, ଇନଭର୍ଟରରେ ଚାର୍ଜରେ ଯେତିକି ଯାହା ଚାଲୁଛି। ବହୁତ ପାୱାର କଟ୍ ହଉଛି ଏଲା ବହୁତ ଦିନ ହେଲାଣି। ହଉ, ନେକ୍ସଟ ଆସିବା। ଏବେ ଇକ୍ୱେସନ ଅଫ ମୋସନରୁ ଆମେ ଆସିବା। ତିନିଟା ଇକ୍ୱେସନ ଅଫ ମୋସନ ଜାଣିଲେ, ତମେ ଲେଖିକି ରଖିବ କପିରେ, ହେଲା। ତ ଏଇ ତିନିଟା ଇକ୍ୱେସନ ଅଫ ମୋସନରୁ ଆମେ କାହାକୁ ପୁଟ୍ କରିବା? Second equation of motion, s equal to ut plus half at square। ଏଇ ଇକ୍ୱେସନଟାକୁ ଆମେ ପୁଟ୍ କରିବା, ଯୋଉଥିରେ s ହଉଛି କ'ଣ? S ହଉଛି ଡିଷ୍ଟାନ୍ସ, s ହଉଛି ଡିଷ୍ଟାନ୍ସ। U ହେଲା କ'ଣ? ଇନିସିଆଲ, କ'ଣ ହବ ଏଇଟା? Initial velocity. T ହେଲା କ'ଣ? T ହେଲା ଟାଇମ। ଆଉ a ହେଲା କ'ଣ? A ହେଲା ଏକ୍ସେଲରେସନ। ଭେଲୋସିଟି ବାଇ ଟାଇମ ହେଲେ କ'ଣ ହବ? ଏକ୍ସେଲରେସନ। ତ ଏଇ ଇକ୍ୱେସନକୁ ପୁଟ୍ କଲେ ଆମେ ଏଇ ଗୋଟେ ଲେଖିବା। କହିଛି a car initially at rest, initial velocity ତାର କ'ଣ ଅଛି? କେତେ ଭେଲୋସିଟିରେ ହେଉଛି? ରେଷ୍ଟ। ରେଷ୍ଟରେ ମାନେ ଇନିସିଆଲ ଭେଲୋସିଟି ହେଉଛି 0, u ର ଭ୍ୟାଲୁ। ଟ୍ରାଭେଲ୍ସ 20 ମିଟର ମାନେ ଡିଷ୍ଟାନ୍ସ s ର ଭ୍ୟାଲୁ ହେଲା 20 ମିଟର। ନେକ୍ସଟ ଦେଇଛି 4 ସେକେଣ୍ଡ, ମାନେ ଟାଇମ ର ଭ୍ୟାଲୁ ହେଲା 4 ସେକେଣ୍ଡ। ଏତିକି ବୁଝିପାରିଲ? Along a straight line with constant acceleration, ତାର acceleration constant ଅଛି, ଚେଞ୍ଜ ହଉନି। Find the acceleration of the car. ତ ଏଇଠି a ର ଭ୍ୟାଲୁ ତମକୁ ପଚାରିଛି କେତେ ହବ। ତ ଦେଖ, s ଦେଇଛି, t ଦେଇଛି, u ଦେଇଛି, a ଦେଇଛି। ଆମେ ଇକ୍ୱେସନ 2 ଟା ପୁଟ୍ କରିବା, s equal to ut plus half at square। ତ s ର ଭ୍ୟାଲୁ ହେଲା 20, u ର କ'ଣ ହବ? ଇନିସିଆଲ ଭେଲୋସିଟି 0 ଅଛି, କିଛି ବି ଭେଲୋସିଟି ନାହିଁ। T ର ଭ୍ୟାଲୁ ହେଲା କ'ଣ? T ର ଭ୍ୟାଲୁ ହେଲା 4 ପ୍ଲସ୍ ହାଫ, a ର ଭ୍ୟାଲୁ କେତେ? A ର ଭ୍ୟାଲୁ ଆମର a ର ଭ୍ୟାଲୁ ଦେଇନି। ଆଉ t ର t square, t ର ଭ୍ୟାଲୁ 4, ତ t square ର ଭ୍ୟାଲୁ କେତେ ହବ? 16। ତ ଏଇଠି ଆମେ ପୁଟ୍ କରିବା 20 ଇକ୍ୱାଲ ଟୁ 0 ଇଣ୍ଟୁ 4 ଯେ 0, କିଛି ବି ହବନି। ଆଉ 2 ଇଣ୍ଟୁ 16, ତ ଏଇଠି କ'ଣ ହବ? 8। ତ 8a, 8a equal to 20। ତ a ର ଭ୍ୟାଲୁ କେତେ ହବ? 8a, ଏଇଟା ଦେଖ, 0 ଆଉ 8a ମିଶିଲା 8a ହେଲା। 8a equal to 20, ତ a ର ଭ୍ୟାଲୁ କେତେ ହବ? 20 ବାଇ 8, ଯୋଉଟା ହବ ତୁମର 2.5 meter per second square। କେତେ ହବ? 2.5 meter per second square। କେମିତି ହବ? 20 ବାଇ 8। ତ 4 ରେ କାଟିଲେ 4 ପଞ୍ଚା 20, 4 2 ଗୁଣେ 8, 5 ବାଇ 2 ଯେ କେତେ ହବ? 2 ଗୁଣେ 4, 1 10 ହେଲା 2.5 meter per second। Acceleration ର ଏଇଟା ହଉଛି unit, meter per second square, ମାନେ ସେକେଣ୍ଡ ଇନଭର୍ସ ହେଲା। ଏତିକି ହେଲା 2.5। ଏଟା ହେଲା second equation of motion. Next question ଉପରେ ଆସିବା। Match the column 1 with column 2. ପ୍ରଥମେ ଦେଇଛି ଜେ ଜେ ଥମସନ, ଜୋସେଫ ଥମସନ। ଇଏ କ'ଣ ବାହାର କରିଥିଲେ? ଇଏ ବାହାର କରିଥିଲେ, ଓହୋ, ଜେ ଜେ ଥମସନ ବାହାର କରିଥିଲେ କ'ଣ? ଇଲେକ୍ଟ୍ରନ। ତ ସିଏ ବାହାର କରିଥିଲେ ପ୍ଲମ୍ ପୁଡିଂ ମଡେଲ। ଏଟା ଥିଲା ପୁଡିଂ ଆଉ ଭିତରେ ଥିଲା କ'ଣ? ପ୍ଲମ୍ ପୁଡିଂ ମଡେଲ ବୋଲି କୁହାହଉଥିଲା, ତରଭୁଜ ମଞ୍ଜି ଭଳିଆ ଯେମିତି। ପ୍ଲମ୍ ପୁଡିଂ ମଡେଲ କିଏ ବାହାର କରିଥିଲେ? ଥମସନ, ଯିଏକି ଇଲେକ୍ଟ୍ରନର ଡିସ୍କଭର କରିଥିଲେ। ନେକ୍ସଟ ଆସିବ ରଦରଫୋର୍ଡ ମଡେଲ। ସେ କ'ଣ କରିଥିଲେ? ରଦରଫୋର୍ଡ ମଡେଲରେ ସେ ପ୍ରୋଟନ ବିଷୟରେ ବତେଇଥିଲେ। କାହା ବିଷୟରେ ବତେଇଥିଲେ? ପ୍ରୋଟନ ବିଷୟରେ। ପ୍ରୋଟନ ବତେଇଥିଲେ ଆଉ ନ୍ୟୁକ୍ଲିୟର ଥିଓରି ସିଏ ଦେଇଥିଲେ। ନେକ୍ସଟ ଆସିବ theory of relativity, E equal to mc square, E equal to mc square। ଏଇଟା କିଏ ଦେଇଥିଲେ? Theory of relativity, Albert Einstein. ଆଉ ଲାଷ୍ଟରେ ହବ ଡି ବ୍ରୋଗଲିସ୍ ଥିଓରି। ସିଏ ଦେଇଥିଲେ ଡୁଆଲ ନେଚର ଅଫ ଇଲେକ୍ସନ ନୁହେଁ, ଏଇଟା ହବ electron, dual nature of electron। ଇଲେକ୍ଟ୍ରନର dual nature ବିଷୟରେ ବତେଇଥିଲେ, ବୋଥ ପାର୍ଟିକଲ ଆଉ ୱେଭ ନେଚର। ତ ଏତିକି ହେଲା। ଏ ର ହେଲା 4, ଏ ର ହେଲା 4, ବି ର ହେଲା 3, ବି ର ହେଲା 3। ଏଇଟା ହିଁ ଆନ୍ସର ହବ। ଏ ର 4, ବି ର 3, ସି ର ହେଲା 2, ସି ର ହେଲା 2, ଡି ର ହେଲା 1। ଏଇଟା ହିଁ ଆନ୍ସର ହବ। ତ ଏଇଟା କୋଉ ଥିଓରି କିଏ ଦେଇଥିଲେ, ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚନ କୁ ଆସିବା। ହଉ, the formula for finding acceleration, ଏକ୍ସେଲରେସନ। ଏଟା ବି ହଉଛି ସେଇ ଟାଇପର ଫର୍ମୁଲା ଯୋଉ ଆମେ ଇକ୍ୱେସନ ଅଫ ମୋସନ ଦେଖିଥିଲେ, s equal to ut plus half at square ବାଲା। ଏବେ ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିବା, v equal to u plus at। ତ ଏଇଠି a ଟା ଆମେ ପାଇଯିବା। A ର ମାନେ କଣ? A ର ମାନେ ହଉଛି acceleration। Velocity by time ହେଲେ ଆମର କଣ ହବ? ଡିଷ୍ଟାନ୍ସ ବାଇ ଟାଇମ ହେଲେ ଭେଲୋସିଟି, ଭେଲୋସିଟି ବାଇ ଟାଇମ ହେଲେ ଆମର କଣ ହବ? ଏକ୍ସେଲରେସନ ହବ a ର ଭ୍ୟାଲୁ। ତ ଏଇଠି ଦେଖ, ତମର ଯଦି v equal to u plus at ହେଲା ପ୍ରଥମ ଇକ୍ୱେସନ ଅଫ ମୋସନ, ତ ଏଇଠି ଆମର କଣ ବାହାରିବ? V minus u equal to at। ତାପରେ ଏଇଠି ଯଦି ଆମେ କରିବା v minus u, ଏଠି t ଟା କଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ତଳେ ଆସିଲେ ଡିଭାଇଡ ହବ। V minus u by t equal to a। ତ a ର ଭ୍ୟାଲୁ କଣ ବାହାରିଲା? V minus u by t, ଯୋଉଟା କି ଆମେ କୋଉଥିରୁ ଜାଣିଲେ? First equation of motion. First equation of motion ରୁ ଆମେ ଜାଣିଲେ a equal to v minus u by t। ଦେଖ, ଆଜି ମୁଁ ତିନିଟା ଇକ୍ୱେସନ ଅଫ ମୋସନ ଯାକ କରେଇଛି, ନ୍ୟୁମେରିକ୍ସ ବି କରେଇଛି। ତମ କାମ ହେଲା ତମେ ରିଭାଇଜ କରିବ ତାକୁ। ହଉ, ନେକ୍ସଟ କ୍ୱେଶ୍ଚନ କୁ ଆସିବା। ଆଜି ବି ପଚାରିଥିଲ, ଆଶା କରୁଛି ତାଙ୍କର ଏଇ ନ୍ୟୁମେରିକ୍ସ ସବୁ କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଇଛି the power of a lens। Power, ଗୋଟେ ଲେନ୍ସ ର ପାୱାର ର ଫର୍ମୁଲା କଣ? ଗୋଟେ ଲେନ୍ସ ର ପାୱାର ର ଫର୍ମୁଲା ହେଲା 1 ବାଇ ଫୋକାଲ ଲେନ୍ଥ। ଆଉ ଫୋକାଲ ଲେନ୍ଥ ଟା ଆମର କଣ ଥାଏ? ସବୁବେଳେ ମିଟର ରେ ଥାଏ। ମିଟର, 1 ମିଟର ଯେ କେତେ? 100 ସେଣ୍ଟିମିଟର। ଆଉ ଏଇଠି କଣ ଦେଇଛି? ତାର ଫୋକାଲ ଲେନ୍ଥ ହଉଛି 1 ସେଣ୍ଟିମିଟର, 1 ମିଟର ନୁହେଁ, 1 ସେଣ୍ଟିମିଟର। ତ 1 meter equal to 100 centimeter। 1 centimeter ଯେ କେତେ ହବ? ଏଇଟା 100 ଭାଗ ହବ, ଏଇଟା 100 ଭାଗ ହେଲା, ତ ଏଟା ବି 100 ଭାଗ ହବ, 0.01 ମିଟର। ତ 1 ସେଣ୍ଟିମିଟର ଯେ 0.01 ମିଟର। ଆଉ ପାୱାର ଇକ୍ୱାଲ ଟୁ କଣ ହୁଏ? 1 ବାଇ ଫୋକାଲ ଲେନ୍ଥ। ତ P equal to କଣ ହବ? 1 by focal length 1 cm ଯେ କେତେ? 0.01 ମିଟର। ତ ଏଇଟା ପୁଣି ଓଲଟି ଗଲେ କଣ ହବ? 100 ୟୁନିଟ ବାହାରିଲା। ଆଉ ତମର ପାୱାର ର ୟୁନିଟ କଣ? ପାୱାର ର ୟୁନିଟ ହେଲା ଡାୟୋପ୍ଟର, ଯୋଉଟା ହେଲା ଡି। ଲେନ୍ସ ର ପାୱାର କୁ ଡି ରେ ମପାଯାଏ, ତ 100 ଡାୟୋପ୍ଟର। ଆନ୍ସର ହବ ଅପସନ ସି। ଏଇଠି ଯାହା ବି ଦେଇଥିବ ତମେ ସେଇ ଅନୁସାରେ ପୁଟ୍ କରିବ। ହଉ, next question. In known elements, ଯୋଉ ଆମର ପିରିୟଡିକ ଟେବୁଲ ରେ ଏଲିମେଣ୍ଟ ଅଛି, 118ଟା ଏଲିମେଣ୍ଟ ଅଛି ପିରିୟଡିକ ଟେବୁଲ ରେ, the maximum number is of, so ସବୁଠୁ ଅଧିକା କାହାର ଏଲିମେଣ୍ଟ ସଂଖ୍ୟା ଅଛି? ମେଟାଲ ଅଧିକା ଅଛି, ମାନେ ଧାତୁ ମାନେ ଅଧିକା ଅଛନ୍ତି, ନନ୍ ମେଟାଲ ମାନେ ଅଧାତୁ ମାନେ ବେଶୀ ଅଛନ୍ତି, ମେଟାଲଏଡ୍ସ ମାନେ ଯୋଉମାନେ ମେଟାଲ ଆଉ ନନ୍ ମେଟାଲ ମଝିରେ ଥାନ୍ତି ସେମାନଙ୍କୁ ମେଟାଲଏଡ୍ସ ବୋଲି କୁହାଯାଏ, ଉପଧାତୁ ଯୋଉଟା ହେଲା। ଆଉ ଗୋଟେ ରହିଲା ଓଡ଼ିଆ ମେ ବି ଉପଧାତୁ ବୋଧେ, ମୁଁ ଜାଣିନି। ଆଉ ଗୋଟେ ନନ୍ ଅଫ this ଦେଇଛି। ତ ଆନ୍ସର କଣ ହବ? ଆନ୍ସର ହବ ଧାତୁ। ସବୁଠୁ ଅଧିକା ଧାତୁ ଥାନ୍ତି। 118ଟା ଏଲିମେଣ୍ଟରୁ 95 ପାଖାପାଖି ଆମର କଣ ଥାନ୍ତି? ଏଲିମେଣ୍ଟ ସବୁ ଥାନ୍ତି, ମେଟାଲ ସବୁ ଥାନ୍ତି। ନେକ୍ସଟ ଦେଇଛି which one of the following is not, ଦେଖ ନଟ୍ ଏଇଟାକୁ ଭୁଲିବନି, not a halogen element। Periodic table ରେ ଯୋଉ 118ଟା ଏଲିମେଣ୍ଟ ଅଛି, ଏମିତି ତାକୁ କଣ କରାହେଇଛି? ଗ୍ରୁପ ବନା ହେଇଛି। ଏଇ ସବୁ ଲାଇନ ହେଲା କଣ? ଗ୍ରୁପ। ତ ଏଇ ଯୋଉ ଗ୍ରୁପ ଅଛି, ଟୋଟାଲ କେତେଟା ଗ୍ରୁପ ଅଛି? 17 18ଟା ଗ୍ରୁପ ଅଛି। ତ 18ଟା ଗ୍ରୁପରୁ ଏଇ ଯୋଉ ଲାଷ୍ଟ ନମ୍ବର ଗ୍ରୁପ ରହିଲା, 17 ନମ୍ବର ଗ୍ରୁପ, ସିଏ ହେଲା କାହାର ଗ୍ରୁପ? 17 ନମ୍ବର ଗ୍ରୁପ ହେଲା ହାଲୋଜେନ। ଓ ପ୍ରଭୁ, ବହୁତ ଗରମ ହଉଛି, ମୋର ଚୁଟି ଫୁଟି ଓଦା ହେଇଗଲାଣି ସବୁ। ଫ୍ୟାନ ବି ଚାଲିବନି କି? Which one of the following, ଥାଉ ଥାଉ ଥାଉ, ଫେର ଲାଇନ ପୁରା କଟିଗଲେ ସରିଲା ମୋର, ଆଉ କିଛିଟା କ୍ୱେଶ୍ଚିନ୍ ସାରିଦିଏ। Which one of the following is not a halogen group? ଏ ଭିତରୁ କୋଉଟା halogen group ଅଣ୍ଡରରେ ଯାଏ ନାହିଁ? ତ ଗ୍ରୁପ 17 ଟା, ଗ୍ରୁପ ନମ୍ବର 17, 17 ନମ୍ବର ଗ୍ରୁପ ରେ ଏଇଠି ଯେତେ ବି ଏଲିମେଣ୍ଟ ରହିଲେ, ଏଇ ଏଲିମେଣ୍ଟ ସବୁ କୋଉଥିରେ ଯିବେ? ଛଅଟା କେତେ ଏଲିମେଣ୍ଟ ଅଛନ୍ତି, ସେ ସବୁ ଏଲିମେଣ୍ଟ କୋଉଥିରେ ଯିବେ? ହାଲୋଜେନ ଗ୍ରୁପ ରେ ଯିବେ। ତ ଆୟୋଡିନ, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆଉ ଗୋଟେ ହବ ଆସ୍ଟାଟାଇନ ଏଟି, ଏ ସବୁ କୋଉଥିରେ ଯିବ? ହାଲୋଜେନ ଗ୍ରୁପ ରେ ଯିବ, ଯାହାଙ୍କର କି ଆଉଟର ମୋଷ୍ଟ ସେଲ ରେ, ସବୁଠୁ ବାହାର ସେଲ ରେ କେତେଟା ଇଲେକ୍ଟ୍ରନ ଥାଏ? ସାତଟା ଇଲେକ୍ଟ୍ରନ ଥାଏ। କିନ୍ତୁ ଅକ୍ସିଜେନ ଦେଖ, ଅକ୍ସିଜେନ ଗୋଟେ ହାଲୋଜେନ ଗ୍ରୁପ ରେ ଯିବନି। ଅକ୍ସିଜେନ ର ଆଟମିକ ନମ୍ବର କେତେ? Hydrogen, helium, lithium, beryllium, boron, carbon, nitrogen, oxygen, 8। ତ 8 ଯଦି ରହିଲା, ତାର ଆଉଟର ମୋଷ୍ଟ ସେଲ ରେ ପ୍ରଥମେ ଦୁଇଟା ରହିବ, ଆଉ କେତେଟା ରହିବ? ଏଇଠି ଛଅଟା ଇଲେକ୍ଟ୍ରନ ରହିବ। କେତେଟା ରହିବ? ଛଅଟା। ତ ଏଇଠି ଆମେ କଣ ପଢିଲେ? ହାଲୋଜେନ ର ଗ୍ରୁପ ର ଲାଷ୍ଟ ଆଉଟର ମୋଷ୍ଟ ସେଲ ରେ ସାତଟା ଇଲେକ୍ଟ୍ରନ ଥାଏ, କିନ୍ତୁ ଏଇଠି ଛଅଟା ଅଛି। ତ ଏଇଟା ଆନ୍ସର ହବନି, ଆନ୍ସର ହବ oxygen. Chlorine, fluorine, bromine, iodine, astatine, ଇଏ ସବୁ ଆଉ ଗୋଟେ ଏଲିମେଣ୍ଟ ଅଛି, ସେଇ ସବୁ ଏଲିମେଣ୍ଟ ଆମର କୋଉଥିରେ ରହିବ? ହାଲୋଜେନ ଗ୍ରୁପ ରେ। ନେକ୍ସଟ ଦେଇଛି the heaviest naturally occurring element। ଯୋଉ ଯେତିକି ସବୁ ଏଲିମେଣ୍ଟ ଆମର ପିରିୟଡିକ ଟେବୁଲ ରେ ଅଛି, ସବୁଠୁ ହେଭିଏଷ୍ଟ, ସବୁଠୁ ଭାରୀ ଆଉ ନେଚୁରାଲି ସେଇଟା ମିଳେ, ତାର ନାଁ କଣ? ଆନ୍ସର ହବ କଣ? ୟୁରାନିୟମ। ୟୁରାନିୟମ ହଉଛି naturally occurring element, heaviest metal, ଯୋଉଟା କି ଆମର କୋଉଥିରେ ଥାଏ? ନ୍ୟୁକ୍ଲିୟର ଫୁଏଲ ରେ ୟୁଜ କରାଯାଏ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରେ, ୟୁରାନିୟମ 235, ଯିଏକି କଣ କରେ? ଚେନ୍ ରିଆକ୍ସନ କରିଥାଏ। ନେକ୍ସଟ ଆସିବ କୋବାଲ୍ଟ 60। କୋବାଲ୍ଟ କ୍ୟାନ୍ସର ଏ ସବୁ ଡିଜିଜରେ ରେଡିଏସନ ଥେରାପି ମାନେ ଯୋଉ ଲାଇଟ୍ ଟ୍ରିଟମେଣ୍ଟ ଦିଆଯାଏ। Because item it's କ'ଣ ଲେଖା ହେଇଛି? Because it O emit ହବ ଏଇଟା ଆକ୍ଚୁଆଲି ଏମିଟ୍ ହବ। Because it emits କ'ଣ କରିବ ଇଏ? ଏମିଟ୍ କ'ଣ କରେ? Because it, ଏଇଟା ଆକ୍ଚୁଆଲି ଆଇଟମ୍ it's ନୁହେଁ, ଏଇଟା ଇଟ୍ ତାପରେ ଏମିଟ୍ସ ଏମିତି ହବ ହେଲା। Because it emits, ଇଏ ଏମିଟ୍ କ'ଣ କରେ? ଇଏ ଏମିଟ୍ କରେ ଗାମା। ଇଏ କ'ଣ କରେ? ଗାମା ରେ ରେଡିଏସନ ଏମିଟ୍ କରେ। ଆମେ ପଢିଛେ ସବୁଠୁ ଅଧିକା ପେନିଟ୍ରେଟିଂ ପାୱାର କାର ଥାଏ? ଗାମା ରେ ଥାଏ। ତ ଗାମା ରେ ଇଏ କ'ଣ କରେ? ଏମିଟ୍ କରେ, ଯାହାକୁ କି ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟରେ ୟୁଜ କରାଯାଏ। Next, which one of the following acid is produced in human stomach? ମଣିଷର ଷ୍ଟୋମାକ ରେ କୋଉ ଏସିଡ ଫର୍ମେସନ ହୁଏ? ଆନ୍ସର କ'ଣ ହେବ? ହାଇଡ୍ରୋକ୍ଲୋରିକ ଏସିଡ। ଆମର ଷ୍ଟୋମାକ ରେ କ'ଣ ଥାଏ? HCl, hydrochloric acid. Nitric acid, sulphuric acid କୋଉଥିରେ ଥାଏ? ବ୍ୟାଟେରୀରେ ଥାଏ। ଲେଡ୍ ବ୍ୟାଟେରୀ ଯେତେ ସବୁ ଥାଏ ସେ ସବୁରେ ସଲଫ୍ୟୁରିକ ଏସିଡ। ଫର୍ମିକ ଏସିଡ କୋଉଥିରେ ଥାଏ? ଆଣ୍ଟ, ପିମ୍ପୁଡ଼ି ଏମାନଙ୍କର ବାଇଟରେ ଥାଏ। ନେକ୍ସଟ ହେଇଛି ଏନଜାଇମ୍ସ ଆର୍। ଏନଜାଇମ୍ ଗୁରା କ'ଣ? ଏନଜାଇମ୍ ମାନେ ହଉଛନ୍ତି ବାୟୋ କାଟାଲିଷ୍ଟ। ବାୟୋ କାଟାଲିଷ୍ଟ ଯୋଉମାନେ କ'ଣ କରନ୍ତି? ଡାଇଜେସନରେ ହେଲ୍ପ କରନ୍ତି। ଏନଜାଇମ୍ ମାନେ ହିଁ ଖାଦ୍ୟକୁ ବିଘଟନ କରିକି ଡାଇଜେସନରେ ହେଲ୍ପ କରନ୍ତି। ତ ଏନଜାଇମ୍ ମାନେ କ'ଣ? ଏନଜାଇମ୍ ମାନେ ହଉଛନ୍ତି ପ୍ରୋଟିନ୍ସ। ଏମାନେ ହଉଛି ଗୋଟେ ଟାଇପର ପ୍ରୋଟିନ୍ସ। ଏତିକି ବୁଝିପାରିଲ? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, the modern periodic table has been given by whom? ଜଣେ ପିଲା କମେଣ୍ଟ ସେକ୍ସନରେ କହିଥିଲେ କି ପିରିୟଡିକ ଟେବୁଲର ଫାଦର ହଉଛନ୍ତି ମେଣ୍ଡେଲିଫ। ମୁଁ ମନା କରୁନି, ମେଣ୍ଡେଲିଫ ହଉଛନ୍ତି ପିରିୟଡିକ ଟେବୁଲର ଫାଦର, କିନ୍ତୁ ମଡର୍ନ ପିରିୟଡିକ ଟେବୁଲ ଯୋଉଟା କି ନୂଆ ଚେଞ୍ଜ କରିକି ଦିଆହେଇଛି, ତାର ଫାଦର କିଏ? ଆନ୍ସର ହବ ହେନରୀ ମୋଜଲେ। ହେନରୀ ମୋଜଲେ ହଉଛନ୍ତି ମଡର୍ନ ପିରିୟଡିକ ଟେବୁଲର ଫାଦର। ତ ଯିଏ ବି ଆନ୍ସର ଦେଇଥିଲ, ଏଇଟାକୁ ଟିକେ ମୋଡିଫାଏ କରିଦବ। ଏ କ୍ୱେଶ୍ଚିନ୍ ମୁଁ ନେଇକି ଆସିବାର ହେଲା, ତାଙ୍କର କମେଣ୍ଟ ସେକ୍ସନ ମୁଁ ଦେଖିକି ଏଇଟା ଆଣିଛି କ୍ୱେଶ୍ଚିନ୍। ତ ଏଇ ଥିଲା ଆମର ଟୋଟାଲ 40ଟା କ୍ୱେଶ୍ଚିନ୍। ମୁଁ କମେଣ୍ଟ ସେକ୍ସନ ଆକ୍ଚୁଆଲି ବହୁତ ଦେଖେ। ଯୋଉମାନେ କିଏ ଦେଖନ୍ତୁ ନ ଦେଖନ୍ତୁ, ମୁଁ କିନ୍ତୁ ବହୁତ ଦେଖେ। ତ ବହୁତ ଭଲ ଭଲ ଟିକେ କମେଣ୍ଟ କର, ଯୋଉଠି ଭୁଲ ଅଛି, ମିଷ୍ଟେକ୍ ଅଛି, ଆନ୍ସର ବତାଅ। ଯାହା ବି କ୍ୱେଶ୍ଚିନ୍ ପଚରାଇଛି ତାର ବି ଆନ୍ସର ଦିଅ। ଯଦି ଭିଡ଼ିଓ ଭଲ ଲାଗିଛି, ନ୍ୟୁମେରିକ୍ସର କ୍ୱେଶ୍ଚିନ୍ ତ ଆଜି ବହୁତ ବହୁତ ସାରା ଥିଲା, ଯଦି ଭିଡ଼ିଓ ଭଲ ଲାଗିଛି, ପେସେନ୍ସଫୁଲି ତାକୁ ଦେଖିଛ, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।